ଆମ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଅବକାଶ ଅଟେ ତାଙ୍କ ସାନ୍ନିଧ୍ୟରେ ବସି ତାଙ୍କ ବାକ୍ୟ ଧ୍ୟାନ କରିବା। ଆମମାନେ ତୃତୀୟ ଯୋହନ ପଢିବା। ମୁଁ ଭଉଣୀକୁ ଅନୁରୋଧ କରିବି, ସେ ତୃତୀୟ ଯୋହନରେ ଆମମାନଙ୍କର 15ଟି ପଦ ଅଛି, ସେ ପଢିବା ପାଇଁ ସାହାଯ୍ୟ କରିବେ। ସେ ପଢିଲା ପରେ ଆମମାନେ ତୃତୀୟ ଯୋହନକୁ ଷ୍ଟଡି କରିବା ପାଇଁ।
ପ୍ରାଚୀନ ଯେ ମୁଁ ପ୍ରିୟତମ ଗାୟଙ୍କ ନିକଟକୁ ପତ୍ର ଲେଖୁଅଛି, ତାହାଙ୍କୁ ମୁଁ ସତ୍ୟ ରୂପେ ପ୍ରେମ କରେ। ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। କାରଣ ଭାଇମାନେ ଆସି ଯେତେବେଳେ ସତ୍ୟ ପ୍ରତି ତୁମ୍ଭର ନିଷ୍ଠାଭାବ, ଅର୍ଥାତ୍ ସତ୍ୟରେ ତୁମ୍ଭର ଆଚରଣ ବିଷୟରେ ସାକ୍ଷ୍ୟ ଦେଲେ, ସେତେବେଳେ ମୁଁ ବିଶେଷ ଆନନ୍ଦିତ ହେଲି। ମୋହର ସନ୍ତାନମାନେ ଯେ ସତ୍ୟରେ ଆଚରଣ କରୁଅଛନ୍ତି, ଏହା ଶୁଣିବା ଠାରୁ ମୋର ଆନନ୍ଦର ଆଉ ବଡ଼ ବିଷୟ ନାହିଁ। ପ୍ରିୟ ବନ୍ଧୁ, ତୁମ୍ଭେ ଭ୍ରାତୃଗଣ, ବିଶେଷତଃ ବିଦେଶୀ ଭ୍ରାତୃଗଣ ପ୍ରତି ଯାହା କରୁଅଛ, ତାହା ବିଶ୍ୱସ୍ତ ଭାବରେ କରୁଅଛ। ସେମାନେ ମଣ୍ଡଳୀ ନିକଟରେ ତୁମ୍ଭ ପ୍ରେମ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି। ତୁମ୍ଭେ ଯଦି ସେମାନଙ୍କୁ ଈଶ୍ୱରଙ୍କ ଯୋଗ୍ୟ ଉପକାର ଦେଇ ବାଟ ବଳାଇ ଦିଅ, ତେବେ ଉତ୍ତମ କାର୍ଯ୍ୟ କରିବ। ଯେଣୁ ସେମାନେ ବିଜାତିମାନଙ୍କ ଠାରୁ କିଛି ହିଁ ଗ୍ରହଣ ନ କରି ଖ୍ରୀଷ୍ଟଙ୍କ ନାମ ସକାଶେ ବାହାରି ଅଛନ୍ତି। ଅତଏବ ଆମ୍ଭେମାନେ ଯେପରି ସତ୍ୟ ସକାଶେ ସେମାନଙ୍କର ସହ କାର୍ଯ୍ୟକାରୀ ହୋଇପାରୁ, ଏଥି ନିମନ୍ତେ ସେମାନଙ୍କର ଉପକାର କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ମୁଁ ମଣ୍ଡଳୀ ନିକଟକୁ କିଛି ଲେଖିଲି, ମାତ୍ର ଦିୟତ୍ରଫା ମଣ୍ଡଳୀ ମଧ୍ୟରେ ପ୍ରଧାନ ହେବାକୁ ଭଲ ପାଇ ଆମ୍ଭମାନଙ୍କୁ ଅଗ୍ରାହ୍ୟ କରେ। ସେ ଆମ୍ଭମାନଙ୍କ ବିରୁଦ୍ଧରେ ମନ୍ଦ କଥା କହି ଆମ୍ଭମାନଙ୍କ ନିନ୍ଦା କରେ, ପୁଣି ସେଥିରେ ତୃପ୍ତ ନ ହୋଇ ନିଜେ ଭାଇମାନଙ୍କର ଆତିଥ୍ୟ କରେ ନାହିଁ। ପୁଣି ଅନ୍ୟମାନେ ତାହା କରିବାକୁ ଇଚ୍ଛା କଲେ ସେମାନଙ୍କୁ ମନା କରେ, ଆଉ ମଣ୍ଡଳୀରୁ ସେମାନଙ୍କୁ ଉଚ୍ଛିନ୍ନ କରେ। ଏଣୁ ମୁଁ ଗଲେ ତାହାର ଏହି ସମସ୍ତ କୃତ କର୍ମ ସ୍ମରଣରେ ଆଣିବି। ପ୍ରିୟ ବନ୍ଧୁ, ତୁମ୍ଭେ ଦୁଷ୍କର୍ମର ଅନୁକାରୀ ନ ହୋଇ ସତ୍କର୍ମର ଅନୁକାରୀ ହୁଅ। ଯେ ସତ୍କର୍ମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ। ଯେ ଦୁଷ୍କର୍ମ କରେ, ସେ ଈଶ୍ୱରଙ୍କୁ ଦର୍ଶନ କରିନାହିଁ। ଦିମିତ୍ରିୟଙ୍କ ସପକ୍ଷରେ ସମସ୍ତେ ସାକ୍ଷ୍ୟ ଦେଇଅଛନ୍ତି, ସତ୍ୟ ନିଜେ ସୁଦ୍ଧା ସାକ୍ଷ୍ୟ ଦେଇଅଛି। ଆମ୍ଭେମାନେ ମଧ୍ୟ ସାକ୍ଷ୍ୟ ଦେଉଅଛୁ, ଆଉ ଆମ୍ଭମାନଙ୍କ ସାକ୍ଷ୍ୟ ଯେ ସତ୍ୟ, ଏହା ତୁମ୍ଭେ ଜାଣୁଅଛ। ତୁମ୍ଭ ନିକଟକୁ ମୋହର ଅନେକ ବିଷୟ ଲେଖିବାକୁ ଅଛି, କିନ୍ତୁ କାଲି ଓ କଲମରେ ତାହା ଲେଖିବାକୁ ଇଚ୍ଛା କରୁନାହିଁ। ମୋହର ଆଶା ଯେ ଶୀଘ୍ର ତୁମ୍ଭ ସହିତ ଦେଖାହେବ, ଆଉ ଆମ୍ଭେମାନେ ମୁଖାମୁଖି ହୋଇ କଥାବାର୍ତ୍ତା କରିବା। ତୁମ୍ଭ ପ୍ରତି ଶାନ୍ତି ହେଉ। ମିତ୍ରମାନେ ତୁମ୍ଭକୁ ନମସ୍କାର ଜଣାଉଅଛନ୍ତି। ପ୍ରତ୍ୟେକଙ୍କ ନାମ ଘେନି ମିତ୍ରମାନଙ୍କୁ ନମସ୍କାର ଜଣାଅ।
Thank you. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ସେ ଆମମାନଙ୍କୁ ଏ ପୁସ୍ତକଟି ପଢିବା ପାଇଁ, ଆଜି ଆପଣମାନେ କହିପାରିବେ ଯେ ସକାଳେ ଗୋଟେ ବହିଟା ପଢିକି ସାରି ଦେଇଛନ୍ତି। ଆଜି ସକାଳେ ଆମେ ଗୋଟେ ପୁସ୍ତକ, କମ୍ପ୍ଲିଟ ପୁସ୍ତକ ପଢିଛୁ। ଦେଖନ୍ତୁ, ଗୋଟିଏ ପତ୍ର, ଆଉ ସେଇଟା ମଧ୍ୟ ବାଇବଲରେ ସ୍ଥାନ ପାଉଛି। ଏଇଟା ଆମମାନଙ୍କର ଚିନ୍ତାର ବାହାର ବିଷୟ। କୋଉ ବିଷୟକୁ ପ୍ରଭୁ କେତେବେଳେ ବ୍ୟବହାର କରନ୍ତି, ବାସ୍ତବରେ ପ୍ରଭୁ ହିଁ ଜାଣନ୍ତି, ପ୍ରଭୁ ହିଁ ଜାଣନ୍ତି। ହେଲେ ପ୍ରଭୁଙ୍କର ପରିକଳ୍ପନା ମନୁଷ୍ୟର ପରିକଳ୍ପନାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସେଦିନ କଥା ଚିନ୍ତା କରନ୍ତୁ, ଗୋଟେ ଗଧଟା ଅଛି, ତାକୁ ବାନ୍ଧିକି ରଖିଛନ୍ତି, କେହି ବ୍ୟବହାର ବି କରୁନାହାନ୍ତି। ପ୍ରଭୁ ଯୀଶୁ କହିଲେ, ତୁମେ ସମ୍ମୁଖସ୍ଥ ଗ୍ରାମକୁ ଯିବ, ସେଇଠି ଗୋଟେ ଗଧ ବନ୍ଧା ହେଇଥିବ, ତାକୁ କେହି କେବେ ବ୍ୟବହାର କରିନାହାନ୍ତି, ଏସବୁ ସେ ଜାଣିଛନ୍ତି, ତାକୁ ଫିଟାଇ ଆଣିବ। ମାନେ ପ୍ରଭୁ କେତେବେଳେ କୋଉ ବିଷୟକୁ ବ୍ୟବହାର କରନ୍ତି ସେ ହିଁ ଜାଣନ୍ତି। ଏଇଟା ତ ଗୋଟେ ପର୍ସନାଲ ଲେଟର ସେ ଲେଖିଛନ୍ତି ଯୋହନ, ଆଉ ସେଇଟା ବାଇବଲରେ ସ୍ଥାନ ପାଇଛି। ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ? ଏଇଟା ଏଫିସରୁ ସେ ଲେଖୁଛନ୍ତି, ଖ୍ରୀଷ୍ଟାବ୍ଦ 90 ମଧ୍ୟରେ ସେ ଲେଖୁଛନ୍ତି। ଆହୁରି ଏଇ ପତ୍ରରେ ସାଧୁ ଯୋହନ ସେ ତାଙ୍କୁ କେତୋଟି ବିଷୟରେ ଆଦେଶ ଦଉଛନ୍ତି, କେତୋଟି ବିଷୟରେ ଇନଷ୍ଟ୍ରକ୍ସନ ଦଉଛନ୍ତି, ଆଉ କେତୋଟି ବିଷୟରେ ଇନକରେଜ କରୁଛନ୍ତି, କେତେଟା ବିଷୟରେ ଆଦେଶ ଦଉଛନ୍ତି। ପ୍ରଥମରେ ଶୁଭେଚ୍ଛା ଦଉଛନ୍ତି, ଶୁଭେଚ୍ଛା ସହିତ ସେ ଆଦେଶ ଦଉଛନ୍ତି। ଆଉ କେତେଟା ସେ ତାଙ୍କୁ ଉତ୍ସାହିତ କରୁଛନ୍ତି ଆଉ କେତୋଟି ସୂଚନା ମଧ୍ୟ, ଇନଷ୍ଟ୍ରକ୍ସନ ମଧ୍ୟ ଦଉଛନ୍ତି ତାଙ୍କର ଫ୍ରେଣ୍ଡ ଗାୟଙ୍କୁ। ତେଣୁ ଏଇ ପୁସ୍ତକର ନାମ ମୁଁ ଦେଇଛି ଶୁଭେଚ୍ଛା ସହ ସତର୍କ ବାଣୀ। ଶୁଭେଚ୍ଛା ସହ ସତର୍କ ବାଣୀ। ତାଙ୍କର ବନ୍ଧୁ, ଯୋହନଙ୍କର ପ୍ରିୟ ବନ୍ଧୁ, ତାଙ୍କ ସମ୍ପର୍କ ଲେଖା। ଯଦି ଆପଣ ଦେଖିବେ, ଏଇ ପ୍ରଥମ ଯୋହନରେ ସେ ଗୋଟେ କଥା ଲେଖୁଛନ୍ତି ଯେ ଫେଲୋସିପ ୱିଥ୍ ଗଡ, ପ୍ରଭୁଙ୍କ ସହିତ ଆମର ଫେଲୋସିପ କେମିତି ରହିବା ଦରକାର। ଯେହେତୁ ଆମେ ଜ୍ୟୋତିର ସନ୍ତାନ, ଆମେ ପ୍ରେମରେ ଆଚରଣ କରିବା ଆଉ ଆମେ ପ୍ରଭୁରେ କେମିତି ରହିବା ସେଇ ବିଷୟରେ ସେ ସେଇଠି ସେଇ ବିଷୟରେ ସତର୍କ ସେ କରାଉଛନ୍ତି। କଣ କଣ କରିବା ଦରକାର ସେ ସମ୍ପର୍କରେ ସେ ଯୋହନ ପତ୍ର ଲେଖୁଛନ୍ତି। ସାଧାରଣ ପତ୍ର ସମସ୍ତଙ୍କ ପାଇଁ ସେ ଲେଖୁଛନ୍ତି। ଆଉ ସେଇ ପତ୍ର ପଢିବା ସମୟରେ ଆମେ ଗୁଡେ ବିଷୟ ଆମେ ଷ୍ଟଡି କରୁଛୁ, ଆମେ କି ପ୍ରକାର ସତ୍ୟରେ ଚାଲିବା ଦରକାର, ଫେଲୋସିପ କେମିତି ଆମେ କରିବା ଦରକାର, ସେଇଟା ଆମେ ଦେଖୁଥିଲୁ। ଆଉ ଦ୍ୱିତୀୟ ପତ୍ର ସେ ଲେଖୁଛନ୍ତି କେଉଁମାନଙ୍କ ସହିତ ସହଭାଗିତା ରଖିବ, ପ୍ରଭୁଙ୍କ ସହିତ କେମିତି ସମ୍ପର୍କ ରଖିବ, ଆଉ ପ୍ରଭୁଙ୍କ ସହିତ ଯଦି ଭଲ ସମ୍ପର୍କ ରଖିବାର ଅଛି, କେଉଁମାନଙ୍କ ସହିତ ସମ୍ପର୍କ ରଖିବା ନାହିଁ, ଏଇଟା ସେ ଦ୍ୱିତୀୟ ଲେଖୁଛନ୍ତି, କେଉଁମାନଙ୍କ ସହିତ ଆମେ ସମ୍ପର୍କ ରଖିବା ଉଚିତ ନୁହଁ। ଆଉ ତୃତୀୟ ବିଷୟରେ ଗୋଟେ ଖ୍ରୀଷ୍ଟିଆନ ସମ୍ପର୍କ କେମିତି ରହିବା ଦରକାର ସେ ସମ୍ପର୍କରେ ସେ ଏନକରେଜ କରୁଛନ୍ତି। ତିନୋଟି ପତ୍ରରେ, ତିନୋଟି ଭାଗରେ ସେ ଲେଖୁଛନ୍ତି। ଆଉ ଏଇ ପୁସ୍ତକଟି ପଢିବା ସମୟରେ ଆମେ ଗୁଡିଏ ବିଷୟ ଆମେ ଦେଖିପାରୁଛୁ ଯେ ଆଜି ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ଏଇ ପୁସ୍ତକର ମୁଖ୍ୟ ବିଷୟ ଯଦି ଆପଣ ଦେଖିବେ ଯେ କେମିତି ବିଶ୍ୱାସୀ ମାନଙ୍କ ସହିତ ଆମର ସହଭାଗିତାକୁ ଆମେ ଉପଭୋଗ କରିପାରିବା, କେମିତି ଉପଭୋଗ କରିପାରିବା, ଖ୍ରୀଷ୍ଟିଆନ ଫେଲୋସିପଟା କଣ, ଏଇଟା ସେ ଲେଖୁଛି। ଆଜି ଆମେ ପୁସ୍ତକରୁ କେତୋଟି ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ଦୁଇ ପଦ ପୁଣି ଥରେ ପଢନ୍ତୁ।
ପ୍ରାଚୀନ ଯେ ମୁଁ ପ୍ରିୟତମ ଗାୟକ ନିକଟକୁ ପତ୍ର ଲେଖୁଅଛି, ତାହାଙ୍କୁ ମୁଁ ସତ୍ୟ ରୂପେ ପ୍ରେମ କରେ। ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା।
ସେ ଲେଖୁଛନ୍ତି ପ୍ରାଚୀନ ଯେ ମୁଁ, ପ୍ରାଚୀନ ମାନେ କଣ? ବୟସ୍କ ଲୋକ। ଏଠି ଆମେ ଏଇ ପତ୍ର ଦେଖିଲେ ଆମେ ଜାଣିପାରିବା ସେ ଅତି ବୟସ୍କ ହେଇଯାଇଛନ୍ତି, ବୁଢା ହେଇଯାଇଛନ୍ତି ଯୋହନ। ଆଉ ସେ ପ୍ରାଚୀନ ଯେ ମୁଁ, ପ୍ରାଚୀନ ମାନେ ମଣ୍ଡଳୀରେ ପ୍ରାଚୀନ ବୋଲେ ବେଳେ ଭାବ, କିନ୍ତୁ ଏଇ ସ୍ଥାନରେ ଆମେ ଯଦି ଦେଖିବା, ବାଇବେଲ ପଣ୍ଡିତ ମାନେ କୁହନ୍ତି ସେ ଅତି ବୟସ୍କ ଅଟନ୍ତି ଆଉ ଗାୟଙ୍କ ଠାରୁ ସେ ବୟସ୍କ ଅଟନ୍ତି। ତେଣୁ ସେ କଣ ବୋଲି କହୁଛନ୍ତି? ପ୍ରାଚୀନ ଯେ ମୁଁ ପ୍ରିୟତମ ଗାୟଙ୍କ ନିକଟକୁ ପତ୍ର ଲେଖୁଅଛି। ଏଇଟା ମଧ୍ୟ ପର୍ସନାଲ ଲେଟର। ୟା ପୂର୍ବ ପତ୍ର ମଧ୍ୟ ଗୋଟେ ମନୋନୀତ ମହିଳା ବୋଲି ଲେଖୁଛନ୍ତି। ଆମେ ଦେଖୁଥିଲୁ ହୁଏତ ତାହା କୌଣସି ଗୋଟେ ମହିଳା ହେଇପାରନ୍ତି, ତାର ପରିବାର ହେଇପାରେ ବା ମଣ୍ଡଳୀ ହେଇପାରେ, କିନ୍ତୁ ଏଇଠି ନାମ ଦେଇ ଲେଖୁଛନ୍ତି ଯେ ଗାୟଙ୍କ ନିକଟକୁ ମୁଁ ପତ୍ର ଲେଖୁଅଛି। ପ୍ରିୟ ବନ୍ଧୁ, ତୁମ ଆତ୍ମାର ଯେପରି ମଙ୍ଗଳ ହଉଅଛି, ସେହିପରି ସର୍ବ ବିଷୟରେ ତୁମର ମଙ୍ଗଳ ହଉ ଓ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। ଏଇଟାକୁ ଧରିକି କିଛି ଲୋକ କଣ କରନ୍ତି ଯେ ଭ୍ରାନ୍ତ ଶିକ୍ଷା ଆଡକୁ ପଳାନ୍ତି। ସେମାନେ ଭାବନ୍ତି କଣ ଯେ ଜଣେ ଲୋକର ଯଦି ଶରୀରରେ ସେ ମଙ୍ଗଳ ପାଉଛି, ତାହେଲେ ଆତ୍ମା ବି ତାର ମଙ୍ଗଳ ହଉଥିବ। ଫିଜିକାଲ ବ୍ଲେସିଂ ଜଣେ ଲୋକ ପାଉଛି, ତାର ମାନେ ନୁହେଁ ଯେ ସ୍ପିରିଚୁଆଲ ସେ ଠିକ ଅଛି। ମେଟେରିଆଲ ବ୍ଲେସିଂକୁ ନେଇ ଆପଣ କହିପାରିବେ ନାହିଁ ଯେ ସେ ଲୋକଟା ବାସ୍ତବରେ ଆଶୀର୍ବାଦ ଯୁକ୍ତ ଲୋକ। ଦେଖ, ପ୍ରଭୁ ତାଙ୍କୁ ଗାଡି ଦେଇଛନ୍ତି, ପ୍ରଭୁ ତାଙ୍କୁ ଘର ଦେଇଛନ୍ତି, ପ୍ରଭୁ ତାଙ୍କୁ ବିଜନେସ ଦେଇଛନ୍ତି, ତାଙ୍କୁ ପ୍ରଭୁ ପ୍ରପର୍ଟି ଦେଇଛନ୍ତି। ଏଇଟାକୁ ଆପଣ ଆଶୀର୍ବାଦର ନାଁ ଦେଇପାରିବେ। ଜଣେ ଲୋକ ଯଦି ଜାଗତିକ ଭାବରେ ସେ ଘର ଦ୍ୱାର ବନେଇଲା ଆଉ ସମୃଦ୍ଧିଶାଳୀ ହେଲା, ତାର ମାନେ ନୁହେଁ ଯେ ସେ ଆତ୍ମିକ ଭାବରେ ମଧ୍ୟ ଭଲ ଅଛି। ମାନେ ମେଟେରିଆଲ ବ୍ଲେସିଂ ଦ୍ୱାରା ଆମେ ଏଇଟା କହିପାରିବା ନାହିଁ ଯେ ସ୍ପିରିଚୁଆଲି ମଧ୍ୟ ସେ ବ୍ଲେସ୍ ଲୋକ। ପୁରାତନ ନିୟମରେ ଆମେ ଦେଖୁଥିଲୁ ଜଣେ ଲୋକକୁ ଆଶୀର୍ବାଦ ଯୁକ୍ତ ବୋଲି କେମିତି କହୁଥିଲେ? ତାର ଗାଈ, ତାର ଗଧ, ତାର ଓଟ, ତାର ଦାସ ଦାସୀ, ତାର ସୁନା ଗହଣା, ତାର ଜମିବାଡି, ଓଟ, ଏଇଗୁଡାକ ଦେଖି କଣ କହୁଥିଲୁ? ନାଇଁ, ସେ ଜଣେ ସମ୍ଭ୍ରାନ୍ତ ଲୋକ, ଧନୀ ଲୋକ। କିନ୍ତୁ ନୂତନ ନିୟମରେ ଆମେ ଦେଖୁଛୁ ଅନେକ ସାଧୁ ଭକ୍ତ ମାନଙ୍କୁ, ଆମେ ମାକିଦନିଆ ମଣ୍ଡଳୀକୁ ଦେଖୁଛୁ, ଅନେକ ଲୋକମାନଙ୍କୁ ଦେଖୁଛୁ, ସେମାନେ ଜାଗତିକ ଭାବରେ ଧନୀ ନଥିଲେ, ବିଶ୍ୱାସ ଧନରେ ଧନୀ ଥିଲେ ସେମାନେ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି ଏଇ ଦୁଇ ପଦକୁ ଧରିକି ଏ ସ୍ୱାସ୍ଥ୍ୟ ଆଉ ସମୃଦ୍ଧିର ଶିକ୍ଷା ଦେବା ଲୋକମାନେ ଏଇଟାକୁ କୋଟ କରନ୍ତି। ତେଣୁ କଣ କହନ୍ତି? ପ୍ରିୟ ବନ୍ଧୁ, ତୁମ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟ ତୁମର ମଙ୍ଗଳ ହେଉ ଓ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋର ପ୍ରାର୍ଥନା। ଏଇଟା ମୋର ଗୋଟେ ୱିଶ। ସେଇଟା ଯେହେତୁ ତୁମେ ମୋର ବନ୍ଧୁ ଅଟ, ତୁମେ ମୋର ଅତି ନିକଟତର ଅଟ, ମୋର ପ୍ରିୟ ଅଟ, ସେଥିପାଇଁ ଏଇଟା ମୋ ଇଚ୍ଛା କରୁଛି। ମୋର ଇଚ୍ଛା କଣ? ଯେ ତୁମେ ତୁମର ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେପରି ସର୍ବ ବିଷୟରେ ତୁମର ମଙ୍ଗଳ ହେଉ। ଏଇଟା ମୋର ପ୍ରାର୍ଥନା, ଏଇଟା ମୋର ଇଚ୍ଛା। ପ୍ରଭୁ ତୁମ ପ୍ରତି ସେୟା କର। ଜଣେ ଲୋକ ଆତ୍ମିକ ଭାବରେ ସମୃଦ୍ଧଶାଳୀ ଅଛି, ତାର ମାନେ ନୁହେଁ ଯେ ସେ ଜାଗତିକ ଭାବରେ ବି ଧନୀ ଥିବ। କିମ୍ବା ଜଣେ ଲୋକ ଜାଗତିକ ଭାବରେ ଧନୀ ଅଛି, ତାର ମାନେ ନୁହଁ ଯେ ସେ ଆତ୍ମିକ ଭାବରେ ମଧ୍ୟ ଧନୀ ଅଛି। ଆମେ ଦେଖିଛୁ, ଅନେକକୁ ଦେଖିଛୁ ଯେଉଁମାନେ ଆତ୍ମିକ ଭାବରେ ବହୁତ ଭଲ ଅଟନ୍ତି, ଆତ୍ମିକ ଭାବରେ ସେମାନଙ୍କର ଜୀବନ, ଆଧ୍ୟାତ୍ମିକ ଜୀବନ ବହୁତ ଭଲ ଅଟେ, କିନ୍ତୁ ସେମାନେ ଅତି ଗରିବ ଅବସ୍ଥାରେ ଜୀବନ କାଟିବାର ଆମେ ଦେଖିଛୁ। ଆଉ ଅନେକ ସମ୍ଭ୍ରାନ୍ତ ଧନୀ ଲୋକମାନଙ୍କୁ ଦେଖିଛୁ ଯେଉଁମାନେ ଆତ୍ମିକ ଭାବରେ ପୁରାପୁରି ଶୂନ୍ୟ ଅଟନ୍ତି। ତ ଏଇ ପଦକୁ ଧରି ଗୋଟେ ଡକ୍ଟ୍ରିନ ତିଆରି କରିବା ଉଚିତ ନୁହେଁ। ଏଇ ପଦକୁ ଧରି ଗୋଟେ ଶିକ୍ଷା ମତ ତିଆରି କରିବା ଉଚିତ ନୁହେଁ। ଏଇଟା ଗୋଟେ ପର୍ସନାଲ ଲେଟର, ଆଉ ପର୍ସନାଲ ଲେଟରରେ ସାଧୁ ଯୋହନଙ୍କର ପର୍ସନାଲ ଇଚ୍ଛା ଯେ ତାଙ୍କର ବନ୍ଧୁ ଗାୟ ସେ କଣ ହେବା ଦରକାର? ତାଙ୍କର ଆତ୍ମାର ମଙ୍ଗଳ ହେବା ଦରକାର ଆଉ ତାଙ୍କର ସ୍ୱାସ୍ଥ୍ୟ ବି ଭଲ ଥାଉ ବୋଲି। ଏଇଟା ଆମେ ବି ଇଚ୍ଛା କରୁଛୁ, ଜଣେ ଲୋକର ଆତ୍ମିକ ଭାବରେ ଭଲ ଥାଉ, ସ୍ୱାସ୍ଥ୍ୟରେ ବି ଭଲ ଥାଉ, ଏଇଟା ଶୁଭେଚ୍ଛା। କିନ୍ତୁ ଏଇଟାକୁ ଧରିକି ଆପଣ ଗୋଟେ ନୂଆ ଶିକ୍ଷା ଆରମ୍ଭ କରିପାରିବେ। ଜଣେ ଲୋକ ଆତ୍ମିକ ଲୋକ ହେଇଗଲେ ଯେ ତାର ରୋଗ ନଥିବ, ତାର ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ନଥିବ, ଏଇଟା ଆପଣ କହିପାରିବେ? ଏଇଟା ଆପଣ କହିପାରିବେ? ଜଣେ ବ୍ୟକ୍ତି ପ୍ରଭୁଙ୍କୁ ଜାଣିଲେ ବା ପ୍ରଭୁଙ୍କୁ ପାଇଲେ ଯେ ତାର ରୋଗ ସବୁ ଚାଲିଯିବ, ସେମିତି ନୁହେଁ। ଆଜିର ସମୟରେ ଲୋକମାନେ କଣ ବୋଲି କହୁଛନ୍ତି? ଆଜ୍ଞା, ସେଇ ଲୋକର ଜୀବନରେ କିଛି ପାପ ଥିବ ଆଜ୍ଞା, ସେଥିପାଇଁ ତାକୁ ରୋଗ ଛାଡୁନି ଆଜ୍ଞା। ସେଇ ଲୋକ ଆଜ୍ଞା 10 ମାସ ଦଉନାହାନ୍ତି ପାଇଁ ତାଙ୍କ ଘରେ ଅଭାବ ଛାଡୁନି। ପ୍ରିୟ ଭାଇ ଭଉଣୀ ମାନେ, ରୋଗ ରହିଥିବ। ଯାକୁବ ଲେଖୁଛନ୍ତି, ଏଲିୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମଣିଷ। ଆଉ ଏଲିସା କେମିତି ମରିଛନ୍ତି? ଗୋଟେ ପୀଡ଼ାରେ ମରି, ଗୋଟେ ରୋଗରେ ମରିଛନ୍ତି। ମୁଁ କାହିଁକି ଏ କଥା କହୁଛି? କହିବା ସମୟରେ ଆପଣମାନେ ମିସଗାଇଡ ହୁଅନ୍ତୁ ନାହିଁ। ସେଇଥିପାଇଁ ଆଇବ ପୁସ୍ତକ ଲେଖାଯାଇଛି। ଆମେ ଦେଖୁଥିଲୁ ଦୁଃଖ ଭୋଗର ପରିଭାଷା। ଯଦି ଆମେ ଗୋଟେ ପରିଭାଷା ଦେବା, ଆମେ ଦେଖିପାରିବା ଆଇବଙ୍କୁ ସେ କେମିତି ଦୁଃଖ ପାଇଛନ୍ତି। ଧାର୍ମିକ ବ୍ୟକ୍ତି, ସିଦ୍ଧ ବ୍ୟକ୍ତି, ପ୍ରଭୁ ଭୟକାରୀ, କିନ୍ତୁ ଦୁଃଖ ମଧ୍ୟ ଯଥେଷ୍ଟରୁ ଅଧିକ ସେ ପାଇଛନ୍ତି। ମୁଁ କାହିଁକି ଏ କଥା କହୁଛି ଯେ ଆପଣମାନଙ୍କ ମଧ୍ୟରେ ଅନେକ ବିଶ୍ୱାସରେ ବଢୁଛନ୍ତି, ପ୍ରଭୁରେ ବଢୁଛନ୍ତି, କିନ୍ତୁ ଗୁଡେ ଅଭାବ ଅଛି, ଗୁଡେ କଷ୍ଟ ଅଛି, ଗୁଡେ ସମସ୍ୟା ଅଛି। ଆପଣଙ୍କୁ ଯଦି କିଏ ଆସି କହିବ, ନାଇଁ ନାଇଁ, ତୁମ ଜୀବନରେ କିଛି ପାପ ଅଛି, ଆପଣ ବିଚଳିତ ହୁଅନ୍ତୁ। ଆମେ ଗୋଟେ ରୋଗର ଦୁନିଆରେ ରହିଛୁ। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ 25ରେ କହୁଛନ୍ତି, ମୁଁ ପୀଡ଼ିତ ଥିଲି। ଲୋକେ ପଚାରେ, ପ୍ରଭୁ, ଆପଣ କେବେ ପୀଡ଼ିତ ଥିଲେ? ମୁଁ ନାହିଁ, ମୋର ଭାଇମାନେ, ଆପଣମାନେ, ଭଉଣୀମାନେ, ଆପଣ ପୀଡ଼ିତ ଅଛନ୍ତି।
ଆମମାନଙ୍କ ମଧ୍ୟରେ ଅନେକ ଶଯ୍ୟାଶାୟୀ ଅଛନ୍ତି, ଅନେକଙ୍କର କ୍ରନିକ ଡିଜିଜ ଅଛି, ଯେତେ ଔଷଧ ପତ୍ର ଖାଇଲେ ମଧ୍ୟ ଭଲ ହଉନି, କିନ୍ତୁ ବିଶ୍ୱାସରେ ଯେ ଆପଣମାନଙ୍କୁ ନିଅନ୍ତି, ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି, ଆପଣମାନେ ପଢୁଛନ୍ତି। ଅନେକଙ୍କର ଜବ୍ ନାହିଁ, ବାପା ମା କହୁଥିବେ, ହଇ ଏତେ ଗିର୍ଜା ଗିର୍ଜା ହଉଛୁ, ଏତେ ପ୍ରାର୍ଥନା ପ୍ରାର୍ଥନା କରୁଛୁ, ତତେ ଜବ୍ କାହିଁକି ହଉନି, ତତେ ଭଲ ଚାକିରି ତ ହଉନି, ତୋର ପ୍ରମୋସନ ତ ହଉନି, ଏତେ ପ୍ରାର୍ଥନା କରି କି ଲାଭ? ଆମେ ଜାଗତିକ ଭାବରେ ସମୃଦ୍ଧଶାଳୀ ହେବା ପାଇଁ ଯୀଶୁକୁ ବିଶ୍ୱାସ କରିବା। ଆମେ ଯୀଶୁକୁ ବିଶ୍ୱାସ କରିଛୁ, ଯୀଶୁ ଈଶ୍ୱର ଅଟନ୍ତି, ତାଙ୍କ ଛଡା ଦ୍ୱିତୀୟ ପ୍ରଭୁ କେହି ନାହାନ୍ତି, ସେ ହିଁ ତ୍ରାଣକର୍ତ୍ତା ଅଟନ୍ତି। ତେଣୁ ଆମେ ଯୀଶୁକୁ ବିଶ୍ୱାସ କରୁ। ତେଣୁ ଏଇ ପଦକୁ ଧରିକି ଗୋଟେ ଶିକ୍ଷା ମତ ଯେଉଁମାନେ ତିଆରି କରନ୍ତି, ସେମାନଙ୍କର ଆପଣ ସଚେତନ ରହିବା ଦରକାର, ସେମାନଙ୍କର ଆପଣ ସାବଧାନ ରହିବା ଦରକାର ଯେ ଜଣେ ଲୋକର ସ୍ୱାସ୍ଥ୍ୟ ଭଲ ଅଛି, ତାର ମାନେ ସେ ଆତ୍ମିକ ଭାବରେ ଭଲ ଅଛି, ବା ଜଣେ ଲୋକ ଆତ୍ମିକ ଭାବରେ ଭଲ ଥିଲେ ଯେ ତାର ସ୍ୱାସ୍ଥ୍ୟ ଭଲ ଥିବ, ଏଇଟା ମାନେ ନୁହେଁ। ଏଇ ଦୁଇ ପଦ ହଉଛି ଗୋଟେ ପର୍ସନାଲ ଗ୍ରିଟିଂସ, ପର୍ସନାଲ ପ୍ରାର୍ଥନା, ପର୍ସନାଲ ଇଚ୍ଛା। କଣ ପ୍ରିୟ ବନ୍ଧୁ, ତୁମ ଆତ୍ମାର ଯେପରି ମଙ୍ଗଳ ହଉଅଛି, ସେହିପରି ସର୍ବ ବିଷୟରେ ତୁମର ମଙ୍ଗଳ ହଉ, ତୁମେ ସ୍ୱାସ୍ଥ୍ୟ ଭୋଗ କରୁଛ, ଏହା ଆମର ପ୍ରାର୍ଥନା। ଆଉ ଆଗକୁ ସେ କଣ ଲେଖୁଛନ୍ତି ଆପଣ 3 ପଦ 4 ପଦ ବି ପଢିବେ।
କାରଣ ଭାଇମାନେ ଆସି ଯେତେବେଳେ ସତ୍ୟ ପ୍ରତି ତୁମ୍ଭର ନିଷ୍ଠା ଭାବ, ଅର୍ଥାତ୍ ସତ୍ୟରେ ତୁମ୍ଭର ଆଚରଣ ବିଷୟରେ ସାକ୍ଷ୍ୟ ଦେଲେ, ସେତେବେଳେ ମୁଁ ବିଶେଷ ଆନନ୍ଦିତ ହେଲି। ମୋର ସନ୍ତାନମାନେ ଯେ ସତ୍ୟରେ ଆଚରଣ କରୁଅଛନ୍ତି, ଏହା ଶୁଣିବା ଠାରୁ ମୋର ଆନନ୍ଦର ଆଉ ବଡ ବିଷୟ ନାହିଁ।
ସେ କଣ କହୁଛନ୍ତି? ଗୋଟେ ରିପୋର୍ଟ ସେ ପାଉଛନ୍ତି। କାହା ବିଷୟରେ? ଗାୟଙ୍କ ବିଷୟରେ ଗୋଟେ ସୂଚନା ତାକୁ ମିଳୁଛି। କଣ ମିଳୁଛି? ଭାଇମାନେ ଆସି ଯେତେବେଳେ ସତ୍ୟ ପ୍ରତି ତୁମର ନିଷ୍ଠା ଭାବ, ଅର୍ଥାତ୍ ସତ୍ୟରେ ତୁମର ଆଚରଣ ବିଷୟର ସାକ୍ଷ୍ୟ ଦେଲେ, ସେତେବେଳେ ମୁଁ ବିଶେଷ ଆନନ୍ଦିତ ହେଲି। କଣ? ସତ୍ୟ ପ୍ରତି ନିଷ୍ଠା, ସତ୍ୟ ପ୍ରତି, ଈଶ୍ୱରଙ୍କ ପ୍ରତି, ବାକ୍ୟ ପ୍ରତି, ସତ୍ୟ ଶିକ୍ଷା ପ୍ରତି, ସତ୍ୟ ପ୍ରତି ନିଷ୍ଠାବାନ ହେବା ଦରକାର। ମୁଁ ଆପଣମାନଙ୍କୁ ବାରମ୍ବାର ସଚେତନ କରାଉଛି ଯେ ସମସ୍ତ ବାଇବଲ ଧରି ବୁଲିବା ଲୋକ ପ୍ରଭୁଙ୍କ ଦାସ ନୁହନ୍ତି। ସମସ୍ତ ବାଇବଲ ଧରିବା ଲୋକ ସତ୍ୟ ଶିକ୍ଷା ଦିଅନ୍ତି। କିଛି ଲୋକଙ୍କର ବଞ୍ଚିବାର ମଧ୍ୟ ସେଇଟା ଗୋଟେ ଜରିଆ ଅଟେ, ଗୋଟେ ମାଧ୍ୟମ ଅଟେ। ସେମାନେ ଧାର୍ମିକତାର ବେଶ ଧାରଣ କରନ୍ତି ବୋଲି କରିନ୍ଥୀୟ ମଣ୍ଡଳୀକୁ ସାଧୁ ପାଉଲ ଲେଖୁଛନ୍ତି। ସେମାନେ ଏକ୍ଜାକ୍ଟଲି ଧାର୍ମିକ ଭଳିଆ ଦେଖାଯାଆନ୍ତି। ସେମାନଙ୍କ ହାବ ଭାବ, ସେମାନଙ୍କ ଚାଲିଚଳନ ଏମିତି ଚାଲନ୍ତି, ଦେଖିଲେ ଭାବିବ ବହୁତ ଧାର୍ମିକ ଲୋକ। ଏମିତି ସରଳ ଭାବରେ କଥା ହୁଅନ୍ତି, ଆପଣ ଦେଖି ଭାବିବେ ବାରେ ବା, ପ୍ରଭୁଙ୍କର ଦାସ ମାନେ ଏଇ ଲୋକଟା ହିଁ। ସେଇଥିପାଇଁ ଆଜିର ସମୟରେ ବହୁତ ଭଣ୍ଡ। ଆମେ ଗତ ପତ୍ର ସେଇଟା ଦେଖୁଛୁ, ସାଧୁ ଯୋହନ କହୁଛନ୍ତି ସେମାନେ କଣ କରନ୍ତି? ଶିକ୍ଷାର ସୀମା ମଧ୍ୟରେ ରୁହନ୍ତି ନାହିଁ, ସେମାନଙ୍କୁ ଆତିଥ୍ୟ କରିବ ନାହିଁ, ସମ୍ବର୍ଦ୍ଧନା ବି କରିବ ନାହିଁ, ନହେଲେ ତୁମେ ସେମାନଙ୍କ ପାପର ସହଭାଗୀ। କିନ୍ତୁ ଏଇଠି ଆମେ ଦେଖୁଛୁ ଗାୟକ ବିଷୟ ସେ କହୁଛନ୍ତି, କଣ ବୋଲି କହୁଛନ୍ତି? ସତ୍ୟ ପ୍ରତି ତୁମର ନିଷ୍ଠା, ସତ୍ୟରେ ତୁମର ଆଚରଣ, କେବଳ ନିଷ୍ଠା ନୁହେଁ, ଆଚରଣ ମଧ୍ୟ। ମାନେ ତାଙ୍କର ଜୀବନର ଆଚରଣକୁ ସେ ଦେଖି। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଜଣେ ଲୋକର ଜୀବନ ବଦଳେ, ତାର ଜୀବନ ଶୈଳୀ ମଧ୍ୟ ବଦଳେ। ଏଇଟା ମୁଁ ସବୁବେଳେ କୁହେ, ଯଦି ମୁଁ କହୁଛି ମୋର ଜୀବନ ବଦଳିଛି, ମୋର ଜୀବନ ଶୈଳୀ ମଧ୍ୟ ବଦଳିବ, ମୋର କଥାବାର୍ତ୍ତା ବଦଳିବ, ମୋର ୱେ ଅଫ ଥିଙ୍କିଂ ବଦଳିବ। ବଦଳିବା ଦରକାର। ତାହେଲେ କଣ ବଦଳିଛୁ ଆମେ? ଆମେ କହୁଛୁ ଆମର ଜୀବନ ବଦଳିଛି। ଜୀବନରେ କଣ ଅଛି? ଆଚରଣ ଅଛି, ଗୁଡ ହ୍ୟାବିଟ ଅଛି, ଲାଇଫ ଷ୍ଟାଇଲ ଅଛି, ଏସବୁ ବିଷୟ ମଧ୍ୟ ବଦଳ। ସତ୍ୟ ପ୍ରତି ତୁମ ନିଷ୍ଠା ଆଉ ସତ୍ୟରେ ତୁମର ଆଚରଣ। ଚାରିପଦ ପୁଣି ଥରେ ପଢନ୍ତୁ।
ମୋହର ସନ୍ତାନମାନେ ଯେ ସତ୍ୟରେ ଆଚରଣ କରୁଅଛନ୍ତି, ଏହା ଶୁଣିବା ଠାରୁ ମୋର ଆନନ୍ଦର ଆଉ ବଡ଼ ବିଷୟ ନାହିଁ।
କଣ କହୁଛନ୍ତି? ମୋର ସନ୍ତାନ ମାନେ, ମୋର ସ୍ପିରିଚୁଆଲ ପିଲାମାନେ, ସେମାନେ କଣ ଯେ ସତ୍ୟରେ ଆଚରଣ କରୁଛନ୍ତି, ଏହା ଶୁଣିବା ଠାରୁ ମୋର ଆନନ୍ଦର ଆଉ ବଡ ବିଷୟ କଣ? ଗୋଟେ ଆତ୍ମିକ ନେତା ଲୋକମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ଦେଖି ସେ ଖୁସି। ଜାଗତିକ ଲୋକ କହିବ, ଆଜ୍ଞା ଆପଣ ଘର ବାନ୍ଧିଲେ ଆଜ୍ଞା ମୁଁ ବହୁତ ଖୁସି, ଆଜ୍ଞା ବହୁତ ଖୁସି। ଆପଣ ଗାଡି କିଣିଲେ ଆଜ୍ଞା ଶୁଣିକି ମୁଁ ବହୁତ ଆନନ୍ଦିତ ହେଇଗଲି। କେବଳ ସେ ତାଙ୍କର ମେଟେରିଆଲ ବ୍ଲେସିଂକୁ ସେ ଦେଖେ ଆଉ ଆପ୍ରିସିଏଟ କରେ। ଯେ ଜଣେ ଲୋକର ପରିବର୍ତ୍ତନ, ଜଣେ ଲୋକର ସାକ୍ଷ୍ୟମୟ ଜୀବନ, ଜଣେ ଲୋକର ପବିତ୍ରତା ତାଇରେ ବଢୁଛି, ଏଇଟା କିଏ ଆପ୍ରିସିଏଟ କରିପାରେ? ଯେ ନିଜେ ସେ ପ୍ରକାର। ତାର ଘର ନୂଆଟା ବନାଇଲେ ଦେଖିଲେ କଣ କହିବେ? ଆଜ୍ଞା ଘରଟା ଆଜ୍ଞା ସ୍ୱର୍ଗ ଭଳିଆ ଅଛି। ସେ କଣ ଭାବୁଛି ଯେ ଏଇ ଘର ସ୍ୱର୍ଗରେ ଏମିତି ଆଜ୍ଞା ଘର ଥିବ ବୋଲି। ସ୍ୱର୍ଗର ଯଦି ଗୋଟିଏ ଝଲକ ପାଇଯିବ, ତାର ଜୀବନ ବଦଳିଯିବ। ଗୋଟିଏ ଝଲକ। ବାଇବଲରେ ଆମେ ସ୍ୱର୍ଗର ଗୋଟେ ଝଲକ ଦେଖୁ। ଆମର ଦିଟା ଝଲକ ଦେଖିବାର ଅଛି, ଦିଟା ଦୃଶ୍ୟ। ଗୋଟେ ଜଗତର ବାସ୍ତବ ଦୃଶ୍ୟ ଆମେ ଜାଣିବାର ଅଛି ଆଉ ସ୍ୱର୍ଗର ଦୃଶ୍ୟ ଜାଣିବାର ଅଛି। ତେବେ ଯାଇକି ଆମର ମନ କୋଉଠି ଲଗାଇବା ଆମେ ଜାଣିପାରିବା। ସେ କଣ କହୁଛନ୍ତି ଯେ ତୁମେ ସତ୍ୟରେ ଆଚରଣ କରୁଅଛ ମୋର ପିଲାମାନେ, ଏଟା ମୋର ଆନନ୍ଦର ବିଷୟ ଅଟେ। 5 ପଦ ଆଉ 6 ପଦ ପଢିବେ।
ପ୍ରିୟ ବନ୍ଧୁ, ତୁମ୍ଭେ ଭ୍ରାତୃଗଣ, ବିଶେଷତଃ ବିଦେଶୀ ଭ୍ରାତୃଗଣ ପ୍ରତି ଯାହା କରୁଅଛ, ତାହା ବିଶ୍ୱସ୍ତ ଭାବରେ କରୁଅଛ। ସେମାନେ ମଣ୍ଡଳୀ ନିକଟରେ ତୁମ୍ଭ ପ୍ରେମ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି। ତୁମ୍ଭେ ଯଦି ସେମାନଙ୍କୁ ଈଶ୍ୱରଙ୍କ ଯୋଗ୍ୟ ଉପକାର ଦେଇ ବାଟ ବଳାଇ ଦିଅ, ତେବେ ଉତ୍ତମ କାର୍ଯ୍ୟ କରିବ।
ସେ କଣ କହୁଛନ୍ତି? ଆହୁରି ଗୋଟେ କଥା ଯେ ବାହାରୁ ଆସିଥିବା ବନ୍ଧୁମାନଙ୍କ ପ୍ରତି ତାଙ୍କର ବ୍ୟବହାର। ଗୋଟେ ହଉଛି ନିଜେ ସତ୍ୟ ଆଚରଣ କରିବା, ଆଉ ଦ୍ୱିତୀୟ ବିଷୟ କଣ ଯେ ଅନ୍ୟମାନଙ୍କ ପ୍ରତି ଉତ୍ତମ ବ୍ୟବହାର କରିବା। ଏଇଟା ମଧ୍ୟ ତାର ସେ ପାଉଛନ୍ତି, ସୂଚନା ପାଉଛନ୍ତି ଯେ ଗାୟ କି ପ୍ରକାର ବ୍ୟବହାର କରୁଛି। କରିଛ ଆଉ କରୁଛ, ଏଇଟା ମୋ ଶୁଣ। ଅନେକ ଲୋକଙ୍କୁ ଦେଖିବେ ବହୁତ ଆତ୍ମିକ ଦେଖାଯାଆନ୍ତି, କିନ୍ତୁ ବାହାରୁ ଆସିଥିବା ଆମ ଠାରେ ଶରଣ ନେଇଥିବା ଲୋକମାନଙ୍କ ପ୍ରତି ଉତ୍ତମ ବ୍ୟବହାର କରନ୍ତି, କଟୁ ବ୍ୟବହାର କରନ୍ତି, ଦୁର୍ବ୍ୟବହାର କରନ୍ତି, ସେମାନଙ୍କ ପ୍ରତି ନିମ୍ନ ମାନର ସେବା କାର୍ଯ୍ୟ ଦିଅନ୍ତି। କିନ୍ତୁ ଏଇଠି ତାଙ୍କ ନିଷ୍ଠା ଭାବକୁ ସେ ବର୍ଣ୍ଣନା କରୁଛନ୍ତି। ତେଣୁ ସେମାନେ ବିଜାତି ମାନଙ୍କର କିଛି ଗ୍ରହଣ ନ କରି ଖ୍ରୀଷ୍ଟଙ୍କ ନାମ ସକାଶେ ବାହାରି ଆସିଛନ୍ତି। ସେମାନେ କଣ କଲେ? ବିଜାତୀୟ ମାନଙ୍କ ଠାରୁ ସେ କିଛି ନେଇନାହାନ୍ତି, ସେମାନେ ବାହାରି ଆସିଛନ୍ତି। ଅତଏବ ଆମେମାନେ ଯେପରି ସତ୍ୟ ସକାଶେ ସେମାନଙ୍କର ସହକାର୍ଯ୍ୟକାରୀ ହୋଇପାରୁ। କଣ? ସତ୍ୟ ସକାଶେ ସେମାନଙ୍କର ସହକାର୍ଯ୍ୟକାରୀ। ଆମେ କାହା ସହିତ ସହକାର୍ଯ୍ୟକାରୀ ହେବା? ଯେଉଁମାନେ ସତ୍ୟ ସକାଶେ କାମ କରନ୍ତି। ସହକାର୍ଯ୍ୟକାରୀ କାହାର ହେବା ଦରକାର? ଆମେ କାହା ସହିତ କାମ କରିବା ଦରକାର? ଯେଉଁମାନେ ସତ୍ୟ ସକାଶେ କାମ କରନ୍ତି, ଯେଉଁମାନେ ସତ୍ୟରେ ଆଚରଣ କରନ୍ତି, ସେମାନଙ୍କ ସହିତ। ଏତେ ସୁନ୍ଦର ଭାବରେ ଗୋଟେ ଛୋଟ ଲେଟରଟା, କିନ୍ତୁ ଏ ଛୋଟ ଲେଟରରେ ସେ କେତେ କଥା କହୁଛନ୍ତି, ଗୁଡେଇ କଥାକୁ ସେ ଏକ୍ସପ୍ଲେନ କରୁଛନ୍ତି। ଏଇଟା ଆମେ ପୁସ୍ତକରେ ଦେଖିପାରୁ। ଏ ପୁସ୍ତକରେ ଆମେ ସକଳ ବିଷୟକୁ ଆମେମାନେ ଧ୍ୟାନ କରୁଛୁ, ଆଉ ଧ୍ୟାନ କରିକି ଆମେ ଜାଣିପାରୁଛୁ ଯେ ଏଇଠି ଏ ସକଳ ବିଷୟକୁ ସେ ଏକ୍ସପ୍ଲେନ କରିବା ପାଇଁ ସେ ଚେଷ୍ଟା କରୁଛି। ଆଉ ସେ ତାଙ୍କୁ ଲେଖିଛନ୍ତି ଯେ ତୁମେ କି ପ୍ରକାର ବିହେଭ କରୁଛ। ଜଣେ ଲୋକର ଜୀବନ ବଦଳିଲେ ଜୀବନ ଶୈଳୀ ବି ବଦଳେ, ଆଉ ସେଇଟା ଆମେ ଗାୟଙ୍କ ଜୀବନରେ ଦେଖୁଛୁ। ଆମେ ବାଇବଲରେ ତ ଦେଖିବାକୁ ମସ୍ତ ଖୋଲନ୍ତୁ ଆପଣମାନେ, ପ୍ରେରିତ ତାର 19:29, ପ୍ରେରିତ 19:29।
ଏଥିରେ ନଗରଟି ଗଣ୍ଡଗୋଳରେ ପରିପୂର୍ଣ୍ଣ ହେଲା, ଆଉ ସେମାନେ ଏକ ଯୋଗରେ ପାଉଲଙ୍କ ସହଯାତ୍ରୀ ମାକିଦନିଆର ଗାୟ ଓ ଆରିସ୍ତାର୍ଖଙ୍କୁ ଧରି ବଡ଼ ବେଗରେ ରଙ୍ଗଭୂମିକୁ ଦୌଡ଼ିଗଲେ।
ଏଠି ମାକିଦନିଆର ଜଣେ ଗାୟ ବୋଲି ତାଙ୍କ ବିଷୟ ଲେଖାଯାଉଛି। ବାଇବଲରେ ଆପଣ ଅନେକ ଗାୟକଙ୍କ କଥା ଲେଖାଯାଉଛି। ଏଇଟା ସେ ସବୁର କମନ ନାମ ଥିଲା, କମନ ନେମ୍।
ତ ଅନେକଙ୍କର ନାମ ବାଇବଲ ଦେଖିବେ ଗାୟ ବୋଲି ଲେଖାଯାଉଛି। ଲେଖାଯାଉଛି ମାକିଦନିଆର ଗାୟ। ତାପରେ 20 ପର୍ବ 4 ପଦ।
ଆଉ ପୁରଙ୍କ ପୁତ୍ର ବେରୋୟା ନିବାସୀ ସୋପାତ୍ର, ଥେସଲନୀକୀୟମାନଙ୍କ ମଧ୍ୟରୁ ଆରିସ୍ତାର୍ଖ ଓ ସେକୁନ୍ଦ, ଦର୍ବୀର ଗାୟ, ତୀମଥି ଆଉ ଆସିଆର ଲୋକମାନଙ୍କ ମଧ୍ୟରୁ ତୁଖିକ ଓ ତ୍ରଫିମ ତାଙ୍କ ସାଙ୍ଗରେ ଯାତ୍ରା କଲେ।
ଏଠି ଦର୍ବୀର ଗାୟ ବୋଲି ଲେଖାଯାଉଛି। ଏଠି ଲେଖାଯାଉଛି ମାକିଦନିଆର ଗାୟ, ଏଠି ଦର୍ବୀର ଗାୟ। ତାପରେ ଆପଣ ଦେଖିବେ ରୋମୀୟ 16 ପର୍ବ ତାର 23 ପଦ।
ମୋହର ଓ ସମସ୍ତ ମଣ୍ଡଳୀର ଆତିଥ୍ୟକାରୀ ଗାୟ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଏହି ନଗରର କୋଷାଧ୍ୟକ୍ଷ ଏରାସ୍ତ ଓ ଭ୍ରାତା କ୍ୱାର୍ତ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି।
କଣ? ଆଉ ଥରେ ପଢନ୍ତୁ।
ମୋହର ଓ ସମସ୍ତ ମଣ୍ଡଳୀର ଆତିଥ୍ୟକାରୀ ଗାୟ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି।
ମୋହର ଓ ମଣ୍ଡଳୀର ସମସ୍ତଙ୍କର ଆତିଥ୍ୟକାରୀ ଗାୟ। ଏଠି ଆଉ ଜଣେ ଗାୟଙ୍କ କଥା ଲେଖାଯାଉଛି। ପ୍ରଥମ କରିନ୍ଥୀୟ ତାର 1 ପର୍ବ 14 ପଦ।
କାଳେ ତୁମ୍ଭେମାନେ ମୋହର ନାମରେ ବାପ୍ତିଜିତ ହୋଇଅଛ ବୋଲି କେହି କହିବ, ଏଥିପାଇଁ କ୍ରିସ୍ପ ଓ ଗାୟ ବିନା ତୁମ୍ଭମାନଙ୍କ ମଧ୍ୟରେ ଆଉ କାହାରିକି ବାପ୍ତିସ୍ମ ଦେଇନାହିଁ ବୋଲି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ।
ଏଠି ଆଉ ଜଣଙ୍କ କଥା ଲେଖାଯାଉଛି। ମୁଁ କାହିଁକି ଏଇଟା କହୁଛି ଯେ ସେଇ ସମୟରେ ଗୋଟେ କମନ ନେମଟା ଥିଲା ଗାୟ, କିନ୍ତୁ ଏଇଠି ଆମେ ଦେଖୁଛୁ ତାଙ୍କର ପର୍ସନାଲ ଜଣେ ବନ୍ଧୁ ନିକଟକୁ ଯୋହନ ଏଇ ପତ୍ର ଲେଖୁଛନ୍ତି, ଯେ ସେଇ ସମୟରେ ଏସିଆରେ ବାସ କରୁଥିଲେ, ତାଙ୍କ ନିକଟକୁ ସେ ଏଇ ପତ୍ରଟା ଲେଖୁଛନ୍ତି। ଆପଣ ପଢିବେ ତୃତୀୟ ଯୋହନ ତାର 9 ପଦଟି ପଢନ୍ତୁ।
ମୁଁ ମଣ୍ଡଳୀ ନିକଟକୁ କିଛି ଲେଖିଲି, ମାତ୍ର ଦିୟତ୍ରଫ ମଣ୍ଡଳୀ ମଧ୍ୟରେ ପ୍ରଧାନ ହେବାକୁ ଭଲ ପାଇ ଆମ୍ଭମାନଙ୍କୁ ଅଗ୍ରାହ୍ୟ କରେ।
ଏଠି ଜଣେ ଲୋକ ବିଷୟରେ ଲେଖାଯାଉଛି। ମୁଁ କହୁଥିଲି ଶୁଭେଚ୍ଛା ସହ ସତର୍କ ବାଣୀ। ଗାୟଙ୍କୁ ଶୁଭେଚ୍ଛା ଦଉଛନ୍ତି, ତାଙ୍କ ଉତ୍ତମ କାର୍ଯ୍ୟ ପାଇଁ ସେ ତାଙ୍କୁ ଏପ୍ରିସିଏଟ କରୁଛନ୍ତି, ତା ସହିତ ସତର୍କ ବି କରାଉଛନ୍ତି କେତେଟା ବିଷୟ, କେତେ ଜଣଙ୍କ ବିଷୟ ସେ ଲେଖୁଛନ୍ତି। ମୁଁ ମଣ୍ଡଳୀ ନିକଟକୁ କିଛି ଲେଖିଲି, ମାତ୍ର ଦିୟତ୍ରଫା ମଣ୍ଡଳୀ ମଧ୍ୟରେ ପ୍ରଧାନ ହେବାକୁ ଇଚ୍ଛା, ପ୍ରଧାନ ହେବାକୁ ଭଲ ପାଇ ଆମମାନଙ୍କୁ ଅଗ୍ରାହ୍ୟ କରେ। ଲୋକମାନେ କେତେଜଣ କଣ ହୁଅନ୍ତି ଯେ ସର୍ଟକଟ ୱେରେ ମଣ୍ଡଳୀରେ ସବୁ ପଦବୀ ପାଇବାକୁ ଇଚ୍ଛା କରନ୍ତି। ସେମାନଙ୍କ ମଧ୍ୟରେ ଦିୟତ୍ରଫା ଜଣେ। ଏମିତିକା ଲୋକ ମଣ୍ଡଳୀରେ ଗୁଡେଇ ଲୋକ ପାଇବେ। ଅନେକ ଦିୟତ୍ରଫାକୁ ଆପଣ ମଣ୍ଡଳୀରେ ପାଇବେ। ସେମାନେ କଣ ମଣ୍ଡଳୀରେ ପ୍ରଧାନ ହେବାକୁ ଭଲ ପାଆନ୍ତି। ଯଦି ସେମାନଙ୍କୁ ପ୍ରଧାନ ସ୍ଥାନ ଦେବେ ନାହିଁ, ମଣ୍ଡଳୀରେ ଅଶାନ୍ତି ସୃଷ୍ଟି କରିଦିଅନ୍ତି, ନହେଲେ ଅନ୍ୟ ମଣ୍ଡଳୀକୁ ପଳାନ୍ତି। ସେମାନେ ଯିବା ସମୟରେ କିଛି ଲୋକକୁ ଧରିକି ଯାଆନ୍ତି। ଯଦି ଝଡ ବାତ୍ୟା ଆସିଲେ କିଛି ଗଛ ଭାଙ୍ଗିଯାଏ, ଘର ଗୁଡାକ ଭାଙ୍ଗିଯାଏ, ଏମାନେ ସେମିତି ତୋଫାନ ଭଳି ଆସନ୍ତି ଆଉ ପଳାନ୍ତି। ଏମାନେ କଣ ଇତସ୍ତତ ଚାଳିତ ବାୟୁର ଯିବା ଲୋକମାନେ। ତ ଏଇଠି ବି ସେ କହୁଛନ୍ତି ଯେ ଦିୟତ୍ରଫା ବୋଲି ଜଣେ ବ୍ୟକ୍ତି, ସେ କଣ ସେ ମଣ୍ଡଳୀରେ ପ୍ରଧାନ ହେବାକୁ ଇଚ୍ଛା। ଆଜି ଅନେକଙ୍କର ସେ ଲାଳସା ପ୍ରଧାନ ହେବା ପାଇଁ, ମତେ ବି ଦାୟିତ୍ୱ ମିଳୁ, ମୁଁ ବି କରିବି। ମୁଁ ଆପଣମାନଙ୍କୁ ଆଗରୁ କହୁଥିଲି ଯେ ଅନେକ ଜୁମ୍ କରୁଛନ୍ତି ବୋଲି ଏଇଟା ଗୋଟେ ଜୁମ୍ କାର୍ଯ୍ୟକ୍ରମ ନୁହଁ। ଏଇଟା କାହାର ପାଇଁ କମ୍ପିଟିସନ ନୁହଁ, ଏଇଟା ଗୋଟେ କମ୍ପ୍ଲିମେଣ୍ଟ ଅଟେ। କାରଣ ଅନ୍ୟ ସବୁ ଜୁମ୍ରେ ସେମାନଙ୍କୁ ଅନେକ ସତ୍ୟ ଶିକ୍ଷା, ଉତ୍ତମ ଶିକ୍ଷା ଦିଆଯାଉଛି, କିନ୍ତୁ ସେଇଥିପାଇଁ ଏଇଟା ଗୋଟେ ହେଲ୍ପିଂ ହେଇପାରେ ଯେ ସେମାନେ ୟା ଭିତରେ ବାଇବଲକୁ ବି ଜାଣି ରଖୁ। ଅନେକ ଲୋକ ଏହାର ଉଦ୍ଦେଶ୍ୟ ଜାଣିନାହାନ୍ତି। ସେମାନେ ସେଇଠି ପସନ୍ଦ କରନ୍ତି, ପସନ୍ଦ କରନ୍ତି ନାଇଁ ମ ସେଠି ଖାଲି ବହି ବିଷୟରେ ଗୋଟେ ଗୋଟେ କହୁଛନ୍ତି, ପ୍ରତିଦିନ ଗୋଟେ ବହି ବିଷୟରେ କହୁଛନ୍ତି। ଆରେ ସେ ବହିକୁ ଜାଣିଲେ ତ ବାଇବଲକୁ ଜାଣିବ, ସେ ବହିକୁ ଜାଣିଲେ ତ ଶିକ୍ଷାକୁ ଜାଣିବ। କାରଣ ବାଇବଲର ପ୍ରତିଟି ପୁସ୍ତକ ଇଣ୍ଟରଲିଙ୍କ ଅଟେ। ଗୋଟିଏ ପୁସ୍ତକ ସହିତ ଗୋଟେ ପୁସ୍ତକ ଲିଙ୍କ ଅଛି। 66 କୁ ଗୋଟେ ପୁସ୍ତକ ରଖାହେଇଛି। ଏଇଟା ଗୋଟେ ପୁସ୍ତକ ନୁହେଁ, 66ଟି ପୁସ୍ତକ ବା 70ଟି ପୁସ୍ତକର ଲାଇବ୍ରେରୀ ଅଟେ ବାଇବଲ। ତ ଆଜିର ସମୟରେ ଆପଣ ଯେତିକି ଶିକ୍ଷା ପାଉଛନ୍ତି, ସେଇଥିପାଇଁ ଏଇଟା ଗୋଟେ ହେଲ୍ପିଂ ବିଷୟଟା ଅଟେ ଯେ ଆପଣମାନେ ୟା ଭିତରେ ବାଇବଲ ମଧ୍ୟ ଜାଣି ନିଅନ୍ତୁ ବୋଲି ବାଇବଲର ଟ୍ୟୁଟୋରିଆଲଟା ବନା।
ସେଥିପାଇଁ ଏଟାକୁ ବାଇବଲ ଲଭର୍ସ କମ୍ୟୁନିଟି ବୋଲି କୁହାଯାଏ। ଏ କମ୍ୟୁନିଟିର ଉଦ୍ଦେଶ୍ୟ କଣ? ଆପଣମାନଙ୍କୁ ବାଇବଲ ଲଭର୍ସ କରେ। କିନ୍ତୁ ଏ ବାଇବଲ ଲଭର୍ସ କମ୍ୟୁନିଟି ଷ୍ଟଡି କରିବା ସମୟରେ ଦେଖୁଛୁ ଏଠି ଦିୟତ୍ରଫାଙ୍କ ବିଷୟରେ ସେ ମଣ୍ଡଳୀର ପ୍ରଧାନ ହେବାକୁ ଇଚ୍ଛା କରୁଛି। ତାପରେ ପଢିବେ 10 ପଦ।
ସେ ଆମ୍ଭମାନଙ୍କ ବିରୁଦ୍ଧରେ ମନ୍ଦ କଥା କହି ଆମ୍ଭମାନଙ୍କ ନିନ୍ଦା କରେ, ପୁଣି ସେଥିରେ ତୃପ୍ତ ନ ହୋଇ ନିଜେ ଭାଇମାନଙ୍କର ଆତିଥ୍ୟ କରେ ନାହିଁ। ପୁଣି ଅନ୍ୟମାନେ ତାହା କରିବାକୁ ଇଚ୍ଛା କଲେ ସେମାନଙ୍କୁ ମନା କରେ, ଆଉ ମଣ୍ଡଳୀରୁ ସେମାନଙ୍କୁ ଉଚ୍ଛିନ୍ନ କରେ। ଏଣୁ ମୁଁ ଗଲେ ତାହାର ଏହି ସମସ୍ତ କୃତକର୍ମ ସ୍ମରଣରେ ଆଣିବି।
ସେ କଣ କରେ? ସେ ପ୍ରଧାନ ହେବାକୁ ଇଚ୍ଛା କରେ, ଆମମାନଙ୍କୁ ଅଗ୍ରାହ୍ୟ କରେ, ଠିକ ଅଛି। ତା ସହିତ କଣ କରେ? ସେ ଆମମାନଙ୍କ ବିରୁଦ୍ଧରେ ମନ୍ଦ କଥା କହି ଆମମାନଙ୍କ ନିନ୍ଦା କରେ। ମନ୍ଦ କଥା। କାରଣ ଯୋଉ ଲୋକ ପ୍ରଧାନ ହେବାକୁ ଇଚ୍ଛା କରେ, ସେ ଲୋକ କଣ କରେ? ଅନ୍ୟମାନଙ୍କୁ ନ୍ୟୁନ କରିବା ପାଇଁ ସେମାନଙ୍କ ବିରୁଦ୍ଧରେ ହେଲା କଥା ନ ହେଲା କଥା ପୁଣି କଥାକୁ ମିଶାଇକରି ବନେଇ ଦିଏ। କିଏ କାହାକୁ ଯାଇ ପଚାରୁଛି କିଏ କେମିତି ବୋଲି? ଏବେ ଯଦି ମୁଁ ଆପଣଙ୍କ ବିରୁଦ୍ଧରେ 10ଟା ଜାଗାରେ କହିଥିବି, କଣ ଆପଣ ସମସ୍ତଙ୍କୁ ପଚାରି ବୋଲୁଥିବେ ନା ଅନ୍ୟମାନଙ୍କୁ କହିବେ? କହିବେ ନାହିଁ। ଅନ୍ୟମାନଙ୍କର ଭ୍ରମ ଧାରଣା ଆସିବ, ଆରେ ସେ ଲୋକଟା କଣ ସେମିତି ଲୋକଟା, ଆମେ ତ ଭାବୁଥିଲୁ ଭଲ ଲୋକ ବୋଲି। ସେ କଣ କରୁଛି ଏଠି? ସେ ଯୋହନଙ୍କ ବିଷୟରେ ବି ଲେଖୁଛି। ଧନ୍ୟ ସାଧୁ ଯୋହନ। ତାଙ୍କର ବୟସ ଯେତେବେଳେ ହେଇଗଲା, ବାଇବଲ ପଣ୍ଡିତ ମାନେ ଲେଖନ୍ତି, ସେ ବସିବା ସମୟରେ ତାଙ୍କୁ ଦେଖିଲେ ଶାନ୍ତି ଲାଗୁଥିଲା, ତାଙ୍କର ପ୍ରେଜେନ୍ସ ପାଇବା ପାଇଁ। ଗୋଟେ ବୟସ ହେଇଯାଇଥିଲା, ସେ ଦେଖିବା ଚାଲିବା ପାଇଁ ବି କଷ୍ଟ ହଉଥିଲା। ସେମିତି ସମୟ ସେ ବସିକି ପଦେ ଅଧେ କହିବେ ବୋଲି ଲୋକ ଅପେକ୍ଷା କରୁଥିଲେ, ବହୁତ ସେ କହିପାରୁନଥିଲେ, କାରଣ ଯୋହନଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଆସିଯାଇଥିଲା, ତାଙ୍କ ପ୍ରତି ଯୋଉ ଟର୍ଚର କରାଯାଇଥିଲା, ସେ ବହୁତ ଦୁର୍ବଳ ଦେଖାଯାଉଥିଲେ। ସେମିତି ଜଣେ ଲୋକଙ୍କ ବିରୁଦ୍ଧରେ ମଧ୍ୟ ମନ୍ଦ କଥା କହିବା ପାଇଁ ଏ ପଛଉନାହିଁ। ଆଉ ସେ କଣ କରେ ପୁଣି ସେଥିରେ? ଆଉ ଥରେ ପଢନ୍ତୁ ସେ ପଦଟା, 10 ପଦ।
ସେ ଆମ୍ଭମାନଙ୍କ ବିରୁଦ୍ଧରେ ମନ୍ଦ କଥା କହି ଆମ୍ଭମାନଙ୍କ ନିନ୍ଦା କରେ, ପୁଣି ସେଥିରେ ତୃପ୍ତ ନ ହୋଇ ନିଜେ ଭାଇମାନଙ୍କର ଆତିଥ୍ୟ କରେ ନାହିଁ।
କଣ କରେ? ସେ ତୃପ୍ତ ହୁଏ ନାହିଁ। କଣ ଅଛି, ଧୀରେ ଧୀରେ ପଢିବା। ସେ କଣ ହୁଏ ନାହିଁ? ସେ ତୃପ୍ତ ବି, ସେଥିରେ ତୃପ୍ତ ନାହିଁ। ସେ ବଡ ହେବା ପାଇଁ ଇଚ୍ଛା କଲା, ଠିକ ଅଛି। ଆମକୁ ଅଗ୍ରାହ୍ୟ କଲା, ଠିକ ଅଛି। ଆମମାନଙ୍କ ବିରୁଦ୍ଧରେ କହିବାକୁ ଆରମ୍ଭ କଲା, ଠିକ ଅଛି। ସେଥିରେ ବି ସେ ତୃପ୍ତ ନାହିଁ। କିଛି ଲୋକ କଣ, ଅନେକଙ୍କୁ ତଳିତଳାନ୍ତ ନ କରିବା ପର୍ଯ୍ୟନ୍ତ ତୃପ୍ତତା ନଥାଏ। ସତର୍କ ହେବା ଦରକାର। ସେ ଗାୟକୁ କହୁଛନ୍ତି, ଶୁଭେଚ୍ଛା ଦଉଛନ୍ତି, ତୁମେ ଭଲ କରିଛ, ତମର କଥା ମୁଁ ଶୁଣୁଛି, ବହୁତ ଭଲ, ସତ୍ୟରେ ଆଚରଣ କରୁଛ, ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ତମର ସବୁ ବିଷୟରେ ମଙ୍ଗଳ ହଉ, କିନ୍ତୁ ୟା ବିଷୟରେ ଟିକେ ସତର୍କ ଥିବ। ଏ ଦିୟତ୍ରଫା କଣ ହଉଛି? ଏ ବଡ ହେବା ପାଇଁ ଚାହୁଁଛି। ଆଉ ସେ କଣ କରୁଛି? ୟାଡୁ ସିଆଡୁ କଥା କହୁଛି, ଆଉ ସେଥିରେ ତୃପ୍ତ ନ ହୋଇ ସେ କଣ କରୁଛି? ନିଜେ ଭାଇମାନଙ୍କୁ ଆତିଥ୍ୟ କରେ, ପ୍ରଭୁଙ୍କର ଲୋକମାନଙ୍କୁ ସେ ଆତିଥ୍ୟ କରେ ନାହିଁ। ତାପରେ
ପୁଣି ଅନ୍ୟମାନେ ତାହା କରିବାକୁ ଇଚ୍ଛା କଲେ ସେମାନଙ୍କୁ ମନା କରେ।
ସେ କଣ କରେ? ଅନ୍ୟମାନେ ତାହା କରିବା ପାଇଁ ଚାହିଁଲେ ମଧ୍ୟ ମନା କରେ। ସେ ଘର ଘର ବୁଲି ଲୋକମାନଙ୍କୁ କଣ କରେ? ସେ ଅନ୍ୟମାନଙ୍କୁ, ସେତେବେଳେ ଫୋନ ନଥିଲା, ସବୁକୁ ତ ଚିଠି ଲେଖି ପାରିବ ନାହିଁ। ସେ ଚେଷ୍ଟା କରିଥିବ କଣ, ସେ ଅନ୍ୟମାନଙ୍କ ପାଖକୁ ଯାଇ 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 କଣ କରିବ? ଦେଖ ଦେଖ, ସେମାନଙ୍କୁ ଆତିଥ୍ୟ କରିବ ନାହିଁ, ସେମାନେ ଭଲ ଲୋକ ନାହିଁ, ମୁଁ ଜାଣିଗଲିଣି ସବୁ କଥା। ଏଇ କଥା ସେ କଣ କହୁଛି? ମାନେ ସେଇ କାଳରେ ବି ଥିଲେ, ଏ କାଳରେ ବି ଅଛନ୍ତି। ଯଦି କେହି ଆପଣଙ୍କ ଶତ୍ରୁ ହେଇଯିବ, ସେ ହୃଦୟ ସହିତ ଶତ୍ରୁ ହେବ, ଆଉ ମିତ୍ର ଭଳିଆ ଏକା ଭିତରେ ଥିବ। ଆପଣଙ୍କ ପାଖରେ ଥିବା ଲୋକ ଯେତିକି ଆପଣଙ୍କୁ ଡ୍ୟାମେଜ କରିପାରିବ, ଦୂରରେ ଥିବା ଲୋକ ଡ୍ୟାମେଜ କରିପାରିବ। ତ ଏଇଟା ଆମେ ଦେଖୁଛୁ, ସେ କଣ କରେ? ସେ ଅନ୍ୟମାନଙ୍କୁ ମଧ୍ୟ ମନା କରାଏ। ତାପରେ
ଆଉ ମଣ୍ଡଳୀରୁ ସେମାନଙ୍କୁ ଉଚ୍ଛିନ୍ନ କରେ।
କଣ କରେ ତାପରେ?
ମୁଁ ଗଲେ ତାହାର ଏହି ସମସ୍ତ କୃତକର୍ମ।
ସେ ମଣ୍ଡଳୀକୁ ମଧ୍ୟ ଉଚ୍ଛିନ୍ନ କରେ। କେତେ ବିଷୟ ଦେଖନ୍ତୁ, ସେ ମଣ୍ଡଳୀକୁ ବି ଉଚ୍ଛିନ୍ନ। ଜଣେ ଲୋକ ମଣ୍ଡଳୀରେ ବଡ ହେବାର ଇଚ୍ଛା ଯଦି ପଳେଇ ଆସିଲା, ଆଜି ମଧ୍ୟ ଆମେ ଦେଖୁଛୁ ଯୋଉମାନେ ମଣ୍ଡଳୀରେ ପଦପଦବୀ ପାଇବା ପାଇଁ ଇଚ୍ଛା କରନ୍ତି ଆଉ ପଦପଦବୀ ମିଳେ ନାହିଁ, ସେମାନେ ଚର୍ଚ୍ଚକୁ ନାକେଦମ କରିଦିଅନ୍ତି, ଚର୍ଚ୍ଚକୁ ବିଭକ୍ତ କରିଦିଅନ୍ତି, ଅନ୍ୟ ମଣ୍ଡଳୀକୁ ନେଇଯାଆନ୍ତି, ଯିବା ସମୟରେ ଅନ୍ୟମାନଙ୍କୁ ଧରିକି ପଳାନ୍ତି ଆଉ ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ଇଆଡୁ ସିଆଡୁ କଥା ଗୁଡାକ କୁହନ୍ତି। କିଏ? ଦିୟତ୍ରଫ। ଅନେକ ଦିୟତ୍ରଫ ଆଜି ମଧ୍ୟ ଆପଣ ମଣ୍ଡଳୀରେ ଦେଖିବେ, ଯୋଉମାନେ ଏବେ ମଧ୍ୟ ଇଚ୍ଛା କରନ୍ତି ମଣ୍ଡଳୀରେ ବଡ ହେବା ପାଇଁ, ଅନୁଷ୍ଠାନରେ ବଡ ହେବା ପାଇଁ, କୌଣସି ଜାଗାରେ ବଡ ହେବା ପାଇଁ, ନିଜେ ବଡ ହେବା ପାଇଁ, ଅନ୍ୟମାନଙ୍କ ବିରୁଦ୍ଧରେ କହିବା, ନିଜେ ବଡ ହେବା ପାଇଁ, ନିଜେ ଆତିଥ୍ୟ କରିବା ନାହିଁ, ଅନ୍ୟମାନଙ୍କୁ ଆତିଥ୍ୟ ନ କରିବା ପାଇଁ କହିବା, ଆଉ ନିଜେ କଣ କରିବା? ଉଚ୍ଛିନ୍ନ କରିବା। ଦେଖିବ, ଅନେକଙ୍କ ଦ୍ଵାରା ସେବା କାର୍ଯ୍ୟ ଉଚ୍ଛିନ୍ନ ହେଇଯାଉଛି, ମଣ୍ଡଳୀ ଉଚ୍ଛିନ୍ନ ହେଇଯାଉଛି, ଅସ୍ତବ୍ୟସ୍ତ ହେଇଯାଉଛି ଚର୍ଚ୍ଚ ମିନିଷ୍ଟ୍ରି। ଏମାନେ କିଏ ଅଟନ୍ତି? ଦିୟତ୍ରଫ। ଆମେ ଦେଖୁଥିଲୁ ୟାର ପୂର୍ବ ପୁସ୍ତକରେ ଯୋହନ ଲେଖୁଛନ୍ତି, ଦ୍ୱିତୀୟ ଯୋହନରେ, ଏମିତି ଲୋକମାନେ ବାହାରିଛନ୍ତି, ସେମାନେ ଘରକୁ ଆସନ୍ତି, ଆତିଥ୍ୟ ପାଇବାକୁ ପସନ୍ଦ କରନ୍ତି, ସେବା ପାଇବାକୁ ପସନ୍ଦ କରନ୍ତି, ଆଉ ସେଇ ରହିବା ଛଳରେ ଭ୍ରାନ୍ତ ଶିକ୍ଷା ଦେଇକି ପଳାନ୍ତି। ସେମାନେ ଆମର ଦଳର ନୁହନ୍ତି, ସେମାନେ ବାହାରି ସାରିଛନ୍ତି। ମାନେ ଦେଖନ୍ତୁ, ଏ ପୁସ୍ତକ ସରି ଆସିଲା ବେଳକୁ ଆମେ ଏଇ ସତ୍ୟତା ଗୁଡାକ ଏ ଦିନମାନଙ୍କ ବହୁତ ଜାଣିପାରୁ। ପ୍ରତିଟି ପୁସ୍ତକରେ ମଣ୍ଡଳୀକୁ, ବିଶ୍ୱାସୀକୁ ସଚେତନ କରାଯାଉଛି, ଏ ପ୍ରକାର ଲୋକମାନଙ୍କ ଠାରୁ ସତର୍କ ରହିବ। ତାପରେ ଆପଣ ପଢନ୍ତୁ 12 ପଦ, 12, 11, 11 ପଢନ୍ତୁ, 11।
ପ୍ରିୟ ବନ୍ଧୁ, ତୁମ୍ଭେ ଦୁଷ୍କର୍ମର ଅନୁକାରୀ ନ ହୋଇ ସତ୍କର୍ମର ଅନୁକାରୀ ହୁଅ। ଯେ ସତ୍କର୍ମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ। ଯେ ଦୁଷ୍କର୍ମ କରେ, ସେ ଈଶ୍ୱରଙ୍କୁ ଦର୍ଶନ କରିନାହିଁ।
ସେ କଣ କହୁଛନ୍ତି? ପ୍ରିୟ ବନ୍ଧୁ, ଆପଣ ଦେଖିବେ ତିନି ଥର ଲେଖୁଛନ୍ତି ପ୍ରିୟ ବନ୍ଧୁ, ପ୍ରିୟ ବନ୍ଧୁ, ପ୍ରିୟ ବନ୍ଧୁ। ବହୁତ ସୁନ୍ଦର ଲାଗେ। ପ୍ରଥମରେ 2 ପଦରେ କହୁଛନ୍ତି, ପ୍ରିୟ ବନ୍ଧୁ, ତୁମ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେପରି ସର୍ବ ବିଷୟରେ ତୁମର ମଙ୍ଗଳ ହଉ ଓ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋର ପ୍ରାର୍ଥନା। 5 ପଦରେ ପ୍ରିୟ ବନ୍ଧୁ ଲେଖୁଛନ୍ତି। ତାପରେ ଏଠି ପୁଣି କହୁଛନ୍ତି, ପ୍ରିୟ ବନ୍ଧୁ, ତୁମେ ଦୁଷ୍କର୍ମର ଅନୁକାରୀ ନ ହୋଇ ସତ୍କର୍ମର ଅନୁକାରୀ ହୁଅ। ସେ କଣ କରୁଛି ଯାଇ ଆସେ ନାହିଁ, ତୁମେ ତାର ଅନୁକାରୀ ହୁଅ ନାହିଁ, ତୁମେ ସତ୍କର୍ମ କର। ଜଣେ ଲୋକ ମୋର ଅନିଷ୍ଟ କରୁଛି, ତାର ମାନେ ନୁହେଁ ଯେ ମୁଁ ତାର ଅନିଷ୍ଟ କରିବି। ଦେଖନ୍ତୁ, ଏଇଟା ଗୋଟେ ଆତ୍ମିକ ଲୋକ ହିଁ। ଜାଗତିକ ଲୋକ ସେ ସେମିତି କଲେ, ତୁମେ କାହିଁ କଲ ନାହିଁ? ଯେସା କୁ ତେସା। ସେ ତୁମର କ୍ଷତି କରିଛନ୍ତି, ତୁମେ ବି କହିବା କଥା, ତୁମେ କାହିଁକି କହିଲନି? ତୁମେ ବି କୁହ। ଏଠି ଆମେ ଦେଖୁଛୁ ଯେ ବନ୍ଧୁ, ତୁମେ ଦୁଷ୍କର୍ମର ଅନୁକାରୀ ନ ହୋଇ ସତ୍କର୍ମର ଅନୁକାରୀ ହୁଅ। ଯେ ସତ୍କର୍ମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ। କର୍ମ ଦ୍ଵାରା ଜଣା ପଡିବ ସେ କାହାଠାରୁ ଜାତ। ଯେ ଦୁଷ୍କର୍ମ କରେ, ସେ ଈଶ୍ୱର ଠାରୁ ଜାତ ନୁହେଁ, କିନ୍ତୁ ଯେ ସତ୍କର୍ମ କରେ, ସେ ଈଶ୍ୱର ଠାରୁ ଜାତ। ଯେ ଦୁଷ୍କର୍ମ କରେ, ସେ ଈଶ୍ୱରଙ୍କୁ ଦର୍ଶନ କରି ନାହିଁ। ତାପରେ ଆପଣ ପଢିବେ 12 ପଦ।
ଦିମିତ୍ରିୟଙ୍କ ସପକ୍ଷରେ ସମସ୍ତେ ସାକ୍ଷ୍ୟ ଦେଇଅଛନ୍ତି, ସତ୍ୟ ନିଜେ ସୁଦ୍ଧା ସାକ୍ଷ୍ୟ ଦେଇଅଛି। ଆମ୍ଭେମାନେ ମଧ୍ୟ ସାକ୍ଷ୍ୟ ଦେଉଅଛୁ, ଆଉ ଆମ୍ଭମାନଙ୍କ ସାକ୍ଷ୍ୟ ଯେ ସତ୍ୟ, ଏହା ତୁମ୍ଭେ ଜାଣୁଅଛ।
ଏଠି ଆମେ ଦେଖୁଛୁ ଦିମିତ୍ରିୟ। ତା ଆଗରୁ କଣ ଦେଖିଥିଲୁ ଆମେ? ଦିୟତ୍ରଫା। ଦିୟତ୍ରଫା ମଣ୍ଡଳୀରେ ବଡ ହେବା ପାଇଁ ଯାଉଛି, କିନ୍ତୁ ଦିମିତ୍ରିୟ କଣ ହଉଛନ୍ତି, ସେ ତାଙ୍କ ବିଷୟରେ କୁହାଯାଉଛି ସେ ଗୋଟେ ବହୁତ ଭଲ ଲୋକ। ଦେଖନ୍ତୁ, ଏମାନେ କଣ କଲେ ବିଶାଳ ଭାବରେ ଲେଖାଯାଏ। ଇଭେନ ଆପଣ ଦେଖନ୍ତୁ ଯୀଶୁଙ୍କ ଶିଷ୍ୟମାନଙ୍କ ବିଷୟରେ, ଶିଷ୍ୟ ଭାବରେ ଯୀଶୁଙ୍କ ସହିତ ଥିଲେ, କିନ୍ତୁ ସେମାନଙ୍କ ବିଷୟରେ ବହୁତ କିଛି ଲେଖାଯାଏ। ଆମେ ପିତରଙ୍କୁ ଜାଣିଛୁ, ଯୋହନଙ୍କୁ ଜାଣିଛୁ, ଆନ୍ଦ୍ରିୟଙ୍କ ବିଷୟରେ କେତେ ଜାଣିଛୁ? ଆନ୍ଦ୍ରିୟଙ୍କ ବିଷୟରେ ବାଇବଲରେ କଣ ଲେଖାଯାଏ? କେତେ ଲେଖାଯାଏ? କିନ୍ତୁ ତାଙ୍କର କାମ ଗୁଡାକ ଯଦି ଆପଣ ଦେଖିବେ, ୟୁନିକ୍, ୱାଣ୍ଡରଫୁଲ, କିନ୍ତୁ ବହୁତ ବିଷୟ ଲେଖାଯାଏ। ଯୀଶୁଙ୍କର 12 ଜଣ ଶିଷ୍ୟଙ୍କ ବିଷୟରେ ବହୁତ ଲେଖାଯାଏ। ତାଙ୍କ ନାମ ହିଁ ଯଥେଷ୍ଟ, କାରଣ ସେମାନେ ଗୁଡ଼ିଏ କାମ କରିଛନ୍ତି। ଆପଣଙ୍କର ଉତ୍ତମ କାମ ଦିନେ ନା ଦିନେ ଲୋକ ଏପ୍ରିସିଏଟ କରିବେ ହିଁ କରିବେ। ଟାଇମ ଆସିବ, ଟାଇମ ଆସିବ, ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କ ପ୍ରଶଂସା ଦିନେ କରିବେ।
ଆପଣ ଉତ୍ତମ କର୍ମ କରିଥାନ୍ତୁ। ଲେଖାଯାଉଛି, ଦିମାତ୍ରିୟଙ୍କ ସପକ୍ଷରେ ସମସ୍ତେ ସାକ୍ଷ୍ୟ ଦଉଅଛନ୍ତି। ସତ୍ୟ ନିଜେ ସାକ୍ଷ୍ୟ ଦଉଅଛି, ଆମେମାନେ ମଧ୍ୟ ସାକ୍ଷ୍ୟ ଦଉଅଛୁ, ଆଉ ଆମମାନଙ୍କ ସାକ୍ଷ୍ୟ ଯେ ସତ୍ୟ, ଏହା ତୁମମାନେ ଜାଣ। ତାପରେ 13 ପଦ।
ତୁମ୍ଭ ନିକଟକୁ ମୋହର ଅନେକ ବିଷୟ ଲେଖିବାକୁ ଅଛି, କିନ୍ତୁ କାଳି ଓ କଲମରେ ତାହା ଲେଖିବାକୁ ଇଚ୍ଛା କରୁନାହିଁ।
କଣ କହୁଛନ୍ତି? କାଳି ଆଉ କଲମରେ ଲେଖିବାକୁ, ଗୁଡିଏ ବିଷୟ ଲେଖିବା ପାଇଁ ଚାହୁଁଛି, କିନ୍ତୁ କାଳି ଆଉ କଲମରେ ଲେଖିବା ପାଇଁ ଇଚ୍ଛା ଆଉ କରୁନାହିଁ। ସାକ୍ଷାତରେ କଥା ହେବେ। ଆପଣ ଦ୍ୱିତୀୟ ଯୋହନ ମଧ୍ୟ ଦେଖନ୍ତୁ, ଦ୍ୱିତୀୟ ଯୋହନ ତାର 12 ପଦ।
ତୁମ୍ଭମାନଙ୍କର ନିକଟକୁ ଅନେକ ବିଷୟ ଲେଖିବାକୁ ଅଛି, କିନ୍ତୁ କାଗଜ ଓ କାଳିରେ ତାହା ଲେଖିବାକୁ ଇଚ୍ଛା କରୁନାହିଁ। ମୋର ଆଶା ଯେ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହୋଇ ମୁଖାମୁଖି କଥାବାର୍ତ୍ତା କରିବି, ଯେପରି ଆମ୍ଭମାନଙ୍କ ଆନନ୍ଦ ସମ୍ପୂର୍ଣ୍ଣ ହେବ।
ସେ କଣ କହୁଛନ୍ତି? ଏଇଠି ମଧ୍ୟ କାଳି କଲମ ଲେଖିବା ପାଇଁ ଇଚ୍ଛା କରୁନାହିଁ, ସାକ୍ଷାତ। କୋଉଠି କହୁଛନ୍ତି ମୋର କାଗଜ ସରିଗଲା, କୋଉଠି କହୁଛନ୍ତି ମୋର ଇଙ୍କ ସରିଗଲା, କୋଉଠି କହୁଛନ୍ତି ଲେଖିବା ପାଇଁ ଇଚ୍ଛା ନାହିଁ, ମିଶିଲେ ଲେଖିବା ସମୟ ନାହିଁ। ଆପଣ ଦେଖିବେ ଯୋହନଙ୍କର ସୁସମାଚାର ଦେଖନ୍ତୁ, ସୁସମାଚାର ଯୋହନ। ଆମେ ଯୋହନ କହିଲେ ଜାଣୁ ସୁସମାଚାର ଯୋହନ, କିନ୍ତୁ ଏଇ ଦିନ ମାନଙ୍କରେ ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ ପଢୁଥିବାରୁ ଯୋହନ ବୋଲି ପଢିବା ପାଇଁ ପଡୁଛି ସୁସମାଚାର। ତାର 20 ପର୍ବ ଦେଖନ୍ତୁ, 20 ପର୍ବ ତାର 30 ଆଉ 31।
ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏହିପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ସେହି ସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ। କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି।
ବାଇବଲରେ ଗୁଡିଏ ବିଷୟ ଲେଖାଯାଇ ନାହିଁ। କାହିଁକି ଲେଖାଯାଏନି? ଆବଶ୍ୟକ ନାହିଁ। ଯାହା ଲେଖାଯାଇଛି, ଅନେକ ଲୋକ କଣ ପଚାରନ୍ତି, ଯାହା ଲେଖାଯାଏନି ତାର ପ୍ରଶ୍ନ ପଚାରିଥାନ୍ତି, ଆଜ୍ଞା ସେଇଟା କଣ, ଏଇଟା କଣ, ଲେଖା ନଥିବା ବିଷୟ ଗୁଡାକ ଜାଣିବା ପାଇଁ ଇଚ୍ଛା କରନ୍ତି। ମତେ ଥରେ ଜଣେ ପଚାରିଛି, ଆଜ୍ଞା ଯୀଶୁଙ୍କର ଦୁଇ ପାର୍ଶ୍ୱରେ ଦୁଇ ଚୋର ଥିଲେ, ସେମାନଙ୍କ ନାମ କଣ ଆଜ୍ଞା, ତାଙ୍କ ବୟସ କେତେ ହେଇଥିବ ଆଜ୍ଞା, ହାଇଟ୍ କେତେ ଥିବ ଆଜ୍ଞା, କଲର କେମିତି ଥିବ ଆଜ୍ଞା? ମୁଁ କହିଲି ଦେଖ ବାବୁ, ଆମକୁ ଚୋରମାନଙ୍କୁ ସେ ଜାଣିବା ଦରକାର ନାହିଁ, ଯୀଶୁକୁ ଜାଣିଲେ ହେଲା। ନାଇଁ ଆଜ୍ଞା, ହେଲେ ବି ଜାଣିବା ଦରକାର। କେବେ କେବେ ଶିକ୍ଷାରେ ଦେଇ ହବ। ଯଦି ଆବଶ୍ୟକ ଥିଲା, ସେମାନେ ଏତେ ଜରୁରୀ ଥିଲେ, ନାମ ବି ଲେଖାଯାଇଥିଲା। ଆମେ ଦେଖିଲୁ ଦ୍ୱିତୀୟ ଯୋହନରେ ନାଁ ବି ଲେଖାଯାଉଛି। ବାଇବଲ ଅନେକ ଜଣଙ୍କର ନାଁ ଲେଖା ଖାଲି ଆପ୍ରିସିଏଟ କରାଯାଉଛି, ଅନେକ ବିଷୟ ଲେଖାଯାଏନି। ଶେଷ ପଦ ପଢିବେ 21 ପର୍ବର 25 ପଦ।
ପୁଣି ଯୀଶୁ ଆହୁରି ଅନେକ ଅନେକ କର୍ମ ମଧ୍ୟ କରିଥିଲେ, ସେହି ସବୁ ଯଦି ଗୋଟି ଗୋଟି କରି ଲେଖାଯାଆନ୍ତା, ତାହେଲେ ଏତେ ପୁସ୍ତକ ଲେଖା ହୁଅନ୍ତା ଯେ ମୋହର ବିଚାରରେ ସମୁଦାୟ ଜଗତରେ ସୁଦ୍ଧା ସେହି ସବୁ ରଖିବା ନିମନ୍ତେ ସ୍ଥାନ ହୁଅନ୍ତା ନାହିଁ।
ସେ କଣ କହୁଛନ୍ତି? ମାନେ ପ୍ରଭୁ କେତେ କାର୍ଯ୍ୟ କରିଛନ୍ତି ଦେଖ। କାରଣ ଯୋହନ ନିଜେ ଚାକ୍ଷୁଷ ସାକ୍ଷୀ ଅଟନ୍ତି, ସେ ଥିଲେ। ଆମର ପ୍ରଭୁ ଅଳସୁଆ ନୁହନ୍ତି, ଆମର ପ୍ରଭୁ ପରିଶ୍ରମୀ ପ୍ରଭୁ ଅଟନ୍ତି, ଆଉ ସେ ପରିଶ୍ରମୀ ଲୋକମାନଙ୍କୁ ଭଲ ପାଆନ୍ତି। ପରିଶ୍ରମ କରିବ, ପରିଶ୍ରମ କରିବ। ଆଉ ଯୋହନ ଏ ପତ୍ର ଲେଖିବା ସମୟରେ ସେ ଗୁଡିଏ କଥା ଲେଖୁଛନ୍ତି। କଣ 13 ପଦ ଦେଖିବେ, ତୃତୀୟ ଯୋହନ ତାର 13 ପଦ।
ତୁମ୍ଭର ମନୋନୀତା ଭଗିନୀର ସନ୍ତାନମାନେ ତୁମ୍ଭକୁ ନମସ୍କାର ଜଣାଉଅଛନ୍ତି।
ତୃତୀୟ ଯୋହନ ତାର 13 ପଦ ପଢିଲେ କି?
ତୁମ୍ଭ ନିକଟକୁ ମୋହର ଅନେକ ବିଷୟ ଲେଖିବାକୁ ଅଛି, କିନ୍ତୁ କାଳି ଓ କଲମରେ ତାହା ଲେଖିବାକୁ ଇଚ୍ଛା କରୁନାହିଁ।
ତାପରେ
ମୋହର ଆଶା ଯେ ଶୀଘ୍ର ତୁମ୍ଭ ସହିତ ଦେଖାହେବ, ଆଉ ଆମ୍ଭେମାନେ ମୁଖାମୁଖି ହୋଇ କଥାବାର୍ତ୍ତା କରିବା।
କଣ କହୁଛନ୍ତି? ସେ ସବୁ ପତ୍ର ଲେଖୁଛନ୍ତି, ମୁଁ ଶୀଘ୍ର ଆସିବା ପାଇଁ ଇଚ୍ଛା କରୁଛି। ଗୋଟେ ଆତ୍ମିକ ନେତା ସେ ଭିଜିଟ କରେ, ସେ ଭିଜିଟ କରିକି ଏନକରେଜ କରେ, ଖାଲି ପତ୍ର ଲେଖି ରହିଯାଏନି, ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ ମଧ୍ୟ ଇଚ୍ଛା କରେ। ମୁଁ ଅନେକ ସାକ୍ଷାତ କରିବା ପାଇଁ। ମୁଁ ଯେତେବେଳେ କଟକରେ ସେବା କରୁଛି, କିଛି ବହୁତ ବର୍ଷ ତଳର କଥା, ଜଣେ ପ୍ରଭୁଙ୍କ ଦାସ ବାଲେଶ୍ୱରରୁ ଆସିଲେ ମୋ ସହିତ 5 ମିନିଟ ସାକ୍ଷାତ କରିବା, କେବଳ 5 ମିନିଟ ସାକ୍ଷାତ କରିବା। ବସରେ ଆସିଲେ ଆଉ କଟକରେ ଓହ୍ଲେଇଲେ, ଜଣଙ୍କ ଘରେ ଅଛନ୍ତି। ମତେ କହିଲେ, ଭାଇ, ମୁଁ ଆପଣଙ୍କୁ ଟିକେ ସାକ୍ଷାତ କରିବା ପାଇଁ ଚାହୁଁଛି, ମୁଁ ବାଲେଶ୍ୱରରୁ ଆସିଛି, ଆପଣ ଟିକେ ଆସିବେ କି? ମୁଁ ଗଲି। ଗଲା ବେଳକୁ ସେ ବାଥରୁମରେ ଧୁଆ ଧୁଇ ହଉଥିଲେ, ମୁହଁ ପଛୁ ଧୋଉଥିଲେ ସେ। ତାପରେ ବାହାରିଲେ ଆଉ ଜଷ୍ଟ 5 ମିନିଟ ବସିଲେ। ପ୍ରଭୁ ମତେ କହୁଛନ୍ତି ଆପଣଙ୍କୁ ଏଇଟା କହିବା ପାଇଁ। ତାପରେ ବ୍ୟାଗ ଧରିଲେ ଆଉ କହିଲେ, ବର୍ତ୍ତମାନ ମୁଁ ଯାଉଛି। କୋଉଠି ଯାଉଛ? ସେ କହିଲେ, ନାଇଁ, ମୁଁ ବାଲେଶ୍ୱର ଯାଉଛି। ଯେ ଭାଇକୁ ସାକ୍ଷାତ କରିବାର ଥିଲା ଆଉ ସାକ୍ଷାତ କରିକି ଏତିକି କହିବାର ଥିଲା, ସେଥିପାଇଁ ମୁଁ ଆସିଥିଲି। କଟକରୁ ବାଲେଶ୍ୱର କେତେ ଦୂର ଆଉ ବସ୍ କେମିତି ଭିଡ ଥାଏ, ତାରି ମଧ୍ୟରେ ସେ ଆସିଥିଲେ। ମୁଁ କହିବା ପାଇଁ ଚାହେଁ, ପର୍ସନାଲି ସାକ୍ଷାତ କରିବାର ଯୋଉ ଆନନ୍ଦ ଅଛି ତା ଆଉ କୋଉଠି ନାହିଁ। ସେ ପତ୍ର ଲେଖୁଛନ୍ତି ଆଉ ସେ ଇଚ୍ଛା କରୁଛନ୍ତି ପୁଣି ଥରେ ସାକ୍ଷାତ କରିବା ପାଇଁ। ଆଉ ସେ 15 ପଦ ପଢିବେ।
ତୁମ୍ଭ ପ୍ରତି ଶାନ୍ତି ହେଉ। ମିତ୍ରମାନେ ତୁମ୍ଭକୁ ନମସ୍କାର ଜଣାଉଅଛନ୍ତି। ପ୍ରତ୍ୟେକଙ୍କ ନାମ ଘେନି ମିତ୍ରମାନଙ୍କୁ ନମସ୍କାର ଜଣାଅ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ନିଜେ ସେଇ ପତ୍ରର ମୁଖ୍ୟ ପୁରୋଧା ହେଲେ ମଧ୍ୟ ସେ ଅନ୍ୟମାନଙ୍କୁ ଏପ୍ରିସିଏଟ କରୁଛନ୍ତି, ଅନ୍ୟମାନଙ୍କର ଧନ୍ୟବାଦ ସେ ଜଣାଉଛନ୍ତି, ଅନ୍ୟମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ସେ କହୁଛନ୍ତି, ତୁମ ପ୍ରତି ଶାନ୍ତି। କାରଣ ଏଇ କଥା ଗୁଡା ଲେଖିଲେ ଏକ ଅଶାନ୍ତିକର ପରିସ୍ଥିତି ଅଛି। ଦିୟତ୍ରଫାର ବିଷୟରେ ଗୋଟେ ଅଶାନ୍ତି ମନୋଭାବ ଅଛି। ସେ କହୁଛନ୍ତି, ତୁମ ପ୍ରତି ଶାନ୍ତି ହଉ, ମିତ୍ରମାନେ ତୁମକୁ ନମସ୍କାର ଜଣାଉଅଛନ୍ତି, ପ୍ରତ୍ୟେକଙ୍କର ନାମ ନେଇ ମିତ୍ରମାନଙ୍କୁ ନମସ୍କାର ଜଣାଅ। ଏଇ ପୁସ୍ତକ ପଢିବା ସମୟରେ ଆମେ କେତୋଟି ବିଷୟ ଦେଖୁ। ଗୋଟେ ହଉଛି ଗାୟଙ୍କର ବିଷୟ ଲେଖାଯାଉଛି ଯେ ଈଶ୍ୱର ପରାୟଣ ଜୀବନ କାଟୁଛନ୍ତି। ତାପରେ ଆପଣ ଦେଖିବେ ଏଠି ଦିୟତ୍ରଫାଙ୍କ ବିଷୟ ଦେଖିବେ, ସେ ଗର୍ବିଟା ଅଟେ। ଆଉ ଜଣେ ଦିମିତ୍ରିୟ, ତାଙ୍କ ବିଷୟ ଆମେ ଦେଖୁଛୁ ଯାହାଙ୍କର ପ୍ରଶଂସା କରାଯାଉଛି। ତିନୋଟି କ୍ୟାରେକ୍ଟର ବିଷୟ ଆମେ ଏଠି ଦେଖୁଛୁ। ତ ଏଠି ଲେଖାଯାଉଛି ଶୁଭେଚ୍ଛା ଦଉଛନ୍ତି, ତା ସହିତ ସତର୍କ ବାଣୀ ବି ଦଉଛନ୍ତି। ଏମାନଙ୍କ ଏମିତି କାମ ଚାଲିଛି, ସତର୍କ ରୁହ, ଆଉ ତୁମେ ଏଗୁଡା କରୁଛ, ଏଇଟା କଣ୍ଟିନ୍ୟୁ ତୁମେ କରୁଥାଅ। ତୁମେ କଣ କର ନାହିଁ, ତୁମେ ଦୁଷ୍କର୍ମର ସହଭାଗୀ ହୁଅନି। ସତର୍କ କରାଉଛନ୍ତି। ସେ ଦୁଷ୍କର୍ମ କରୁଛି କରୁ, କିନ୍ତୁ ତୁମେ ଦୁଷ୍କର୍ମ କର ନାହିଁ। ଏ ତିନୋଟି କଥା ଏଠି ଆମେ ଦେଖୁଛୁ। ଆଉ ଏଠି ଆମେ ଦେଖୁ ଯେ ଗାୟଙ୍କ ବିଷୟରେ ସେ ତାଙ୍କର ଈଶ୍ୱରଙ୍କ ପ୍ରତି ପ୍ରେମ ଆଉ ଗୋଟେ ଜେନୁଇନ ହସ୍ପିଟାଲିଟି ସେ କେମିତି କରୁଛନ୍ତି ସେଇ କଥା ସେ ଲେଖୁଛନ୍ତି, କେମିତି ଆତିଥ୍ୟ ସତ୍କାର କରୁଛନ୍ତି। ଆଉ ମଣ୍ଡଳୀ ମଧ୍ୟରେ ଏଇ ଜଣେ ବ୍ୟକ୍ତି ଯାହାଙ୍କ ଦ୍ୱାରା ସମସ୍ୟା ଦେଖାଯାଉଛି ତାଙ୍କ ବିଷୟରେ ସେ କହୁଛନ୍ତି। ଆଉ ତା ସହିତ କହୁଛନ୍ତି ଗାୟଙ୍କୁ, ମୁଁ ଆସିଲେ ଶୀଘ୍ର ତୁମ ସହିତ ସାକ୍ଷାତ କରିବି। ତ ଆମେ ତିନୋଟି ବିଷୟ ଦେଖୁଛୁ ଏଠି। ପ୍ରଥମ 8 ପଦରେ ଗାୟଙ୍କର ଦାୟିତ୍ୱ କଣ ସେଇଟା ଆମେ ଦେଖୁଛୁ। 9-10 ପଦରେ ଜଣେ ବିଦ୍ରୋହୀ ବ୍ୟକ୍ତି ଦିୟତ୍ରଫା, ତାଙ୍କ ବିଷୟରେ ଆମେ ଦେଖୁଛୁ। ଆଉ 11-12ରେ ଜଣେ ରେସ୍ପେକ୍ଟେଡ ଲୋକ, ତାଙ୍କ ବିଷୟରେ ଲେଖାଯାଉଛି। ତିନି ଜଣଙ୍କ ବିଷୟରେ। ପ୍ରଥମଟା ହଉଛି ରେସ୍ପନ୍ସିବିଲିଟି ଗାୟକର, ଦ୍ୱିତୀୟରେ ରେବେଲିୟସ ବ୍ୟକ୍ତି, ଜଣେ ବ୍ୟକ୍ତି ଯେ ବିଦ୍ରୋହାଚରଣ କରୁଛନ୍ତି ତାଙ୍କ ବିଷୟରେ, ଆଉ ତୃତୀୟରେ ଜଣେ ରେସ୍ପେକ୍ଟେଡ ବ୍ୟକ୍ତିଙ୍କ ବିଷୟରେ କହୁଛନ୍ତି। କାହିଁକି ସେ ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି ଯେ ଜଣେ ବ୍ୟକ୍ତି ଅଛି ଯେ ବିଦ୍ରୋହାଚରଣ କରୁଛି, ଜଣେ ଲୋକ ଅଛି ଜଣେ ଉତ୍ତମ ବ୍ୟକ୍ତି ଅଛି। ଏଇଟା ସେ ତାଙ୍କ ପତ୍ରରେ ସେ ଆପ୍ରିସିଏଟ କରୁଛନ୍ତି। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁ ମହିମାନ୍ବିତ ହୁଅନ୍ତୁ। ଏଠି ଆମେ ଦେଖୁଛୁ ଯେ କେତେ ସୁନ୍ଦର ଭାବରେ ସେ ଆପଣା ବନ୍ଧୁଙ୍କ କତିକି ଏ ପତ୍ର ଲେଖୁଛନ୍ତି, ଗାୟଙ୍କ ପ୍ରତି, ନିଜର ବନ୍ଧୁ। ଆମେ ଦେଖିଲୁ ଅନେକ ଗାୟ ଅଛନ୍ତି, କିନ୍ତୁ ଏଠି ଯୋହନ ତାଙ୍କର ନିଜର ବନ୍ଧୁ, ତାଙ୍କ ନିକଟକୁ ସେ ଲେଖୁଛନ୍ତି। ଆଉ ସେ କହୁଛନ୍ତି, ପ୍ରିୟ ବନ୍ଧୁ, ତୁମର ଆତ୍ମାର ଯେପରି ମଙ୍ଗଳ ହଉଅଛି, ସେପରି ସର୍ବ ବିଷୟରେ ତୁମର ମଙ୍ଗଳ ହଉ, ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋର ପ୍ରାର୍ଥନା। ଏଇଟା ମୋର ପ୍ରାର୍ଥନା, ଆପଣଙ୍କ ପାଇଁ ମଧ୍ୟ ଅଟେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରନ୍ତୁ। ପିତା, ଧନ୍ୟବାଦ ଦଉଛୁ।